ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ହାପି ମହାଳୟା। ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ, ସ୍ୱାଗତ ଏବଂ ଏହି ପାବନ ପର୍ବ ମହାଳୟାର ଅନେକ ଅନେକ ଶୁଭେଚ୍ଛା। ଜଷ୍ଟ ଆଲୋଚନା କରିକିରି ଆସୁଛି ମହାଳୟା ଏବଂ ଶ୍ରାଦ୍ଧ ଅଫଲାଇନରେ ଆଲୋଚନା କରିକି ଆସୁଛି, ସେଇଠି ବସିଛି ଆସି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ସୁନ୍ଦର ଜିନିଷଟେ ଅଛି, ଆଲୋଚନା ଅଛି, ଦିବ୍ଯ ଉଷାର ଆଗମନୀ। ଆଶା କରୁଛି ଆପଣମାନେ ଚେଷ୍ଟା କରନ୍ତୁ ତା ଭିତରକୁ ଟିକେ ପ୍ରବେଶ କରିବା ପାଇଁ। ଚେଷ୍ଟା କରୁଛି ଯେତେ ସରଳରେ ଯାଇ ହେବ ମୁଁ ଚେଷ୍ଟା କରୁଛି, କିନ୍ତୁ ତଥାପି ଚେଷ୍ଟା କରନ୍ତୁ ଆକୁ ଟିକେ ଜାଣିବା ପାଇଁ, ବୁଝିବା ପାଇଁ, କାରଣ ରେୟାର ଟପିକ୍ ଯାହାକୁ ଆପଣମାନେ ବାଛିଛନ୍ତି ଆଉ ସାହସ କରିକିରି ବି ମଧ୍ୟ ବାଛୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବା ଉଚିତ। ଆଲୋଚ୍ୟ ବିଷୟବସ୍ତୁ ହେଉଛି ଦିବ୍ଯ ଉଷାର ଆଗମନୀ। ଉଷା ଆମେ ଦେଖିଛୁ, ଡନ୍। ବର୍ତ୍ତମାନ ରାତି ଆସିଛି, କିଛି ସମୟ ପରେ ରାତ୍ରିର ଘନତ୍ୱକୁ ଭେଦ କରି ଅନ୍ଧକାରର ବୁକୁ ଚିରି ସକାଳୁ ସକାଳୁ ଦେଖିବା ଆରମ୍ଭ କରିବେ, ଦେଖିବେ ଗୋଟେ ଉଷା ଆସୁଛି, ପ୍ରତ୍ୟୁଷା। ଏବଂ ତାପରେ ପରେ ଆପଣ ଦେଖିବେ ସୂର୍ଯ୍ୟୋଦୟ ହେବ, ସିନ୍ଦୁରା ଫାଟିବା, ସୂର୍ଯ୍ୟୋଦୟ, ଏସବୁ ଜିନିଷ ଦେଖିବାକୁ ଆରମ୍ଭ କରିବେ। କିନ୍ତୁ ଯାହା ହଉ ସୂର୍ଯ୍ୟୋଦୟ ଜୀବନରେ ପ୍ରତିଦିନ ଆପଣ ଦେଖୁଛନ୍ତି। ମୁଁ ତିନି ପ୍ରକାର ଉଷାର ଆପଣଙ୍କ ଆଗରେ ଅବତାରଣା କରିବି। ଗୋଟିଏ ହେଉଛି ନର୍ମାଲ ଗତାନୁଗତିକ ଧାରାରେ ଦେଖୁଛନ୍ତି, ଯେଉଁ ଉଷାଟାକୁ ଆପଣ ଦେଖୁଛନ୍ତି, ଡନ୍। ସେକେଣ୍ଡ କାଟାଗୋରୀର ଯାହାକୁ ଆକ୍ଚୁଆଲି ଆପଣ ଆଲୋଚନା କରିବାକୁ ଭାବିକରି ଏ ଟପିକ୍ ରଖିଛନ୍ତି, ତାହା ହେଉଛି ସିମ୍ବଲ ଡନ୍, ପ୍ରତୀକାତ୍ମକ ଉଷା, ପ୍ରତୀକ ଉଷା। ତୃତୀୟ ପ୍ରକାର ଉଷା ଗ୍ରେଟର ଡନ୍, ଯାହାକୁ ଦିବ୍ଯ ଉଷା କହୁଛନ୍ତି, ଯାହା ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି। ତେଣୁ ଏଠି ଯେତେବେଳେ ଆଲୋଚନା ହେଉଛି, ତଥାପି ଆପଣମାନଙ୍କୁ ଆଉ ଥରେ ମୁଁ କହୁଛି, ଯେତେ ପାରୁଛନ୍ତି ନୀରବ ହେଇକରି ମନ ନେଇକି ତ ବୁଝିବେ ନାହିଁ, କେହି ବୁଝିପାରୁନାହାନ୍ତି ସେଟା ଅଲଗା କଥା, କିନ୍ତୁ ଟିକେ ଭିତରକୁ ଯିବା ପାଇଁ ଅନ୍ତତଃ ନିଜକୁ ଟିକେ ଖୋଲି ଦିଅନ୍ତୁ, ଖୋଲିବା ପାଇଁ ପ୍ରଚେଷ୍ଟା କରନ୍ତୁ। କାରଣ ଏଭଳିଆ ଟପିକ୍ କୌଣସି ନର୍ମାଲି ଆମେ କେଉଁଠି ଆଲୋଚନା କରୁନା। ଯେହେତୁ ଆପଣମାନେ ବାଛିଛନ୍ତି, ଆମେ ସେଇଥିପାଇଁ ତା ଭିତରକୁ ଯିବା ପାଇଁ ପ୍ରୟାସ କରୁଛୁ। କିଛିଟା, ସମ୍ପୂର୍ଣ୍ଣ ଯାଇପାରିବୁ ନାହିଁ, ସମୟ ବି ଆମ ପାଖରେ ନଥାଏ। ତେଣୁ ତିନି ପ୍ରକାର ଉଷା କଥା ମୁଁ ଆପଣଙ୍କ ଆଗରେ ପର୍ଯ୍ୟାଲୋଚନା କରିବାକୁ ଚାହୁଁଛି। ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁ ଆସେ। ଅନ୍ଧାର ଭିତରେ ବସିଛନ୍ତି, ତାର ଗର୍ତ୍ତକୁ, ସେଇ ଯେଉଁ ଅନ୍ଧକାରର ନିବିଡ଼ତାକୁ, ଘନତ୍ୱକୁ ଅତିକ୍ରମ କରିକିରି ସକାଳୁ ସକାଳୁ ଉଷା ଆସିବ। ଆପଣ ଦେଖିଛନ୍ତି, ତାକୁ ଦେଖିବା ଲକ୍ଷ୍ୟ କରିବେ, ସବୁଦିନ ଲକ୍ଷ୍ୟ କରୁଛନ୍ତି। ଦ୍ୱିତୀୟଟା ହେଉଛି ସିମ୍ବଲ ଡନ୍। ତୃତୀୟଟା ହେଉଛି ଦିବ୍ଯ ଉଷା, ଯେଉଁଟାକୁ ଆସିବାକୁ ଚାହୁଁଛି। ତାକୁ ଶ୍ରୀ ଅରବିନ୍ଦକୁ ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାର ଅର୍ଥ ହେଉଛି ଏଇଆ, ଏମିତି ଭାବରେ କହୁଛନ୍ତି, ଯେଉଁଟାକି ଆମେ ନର୍ମାଲ ଉଷା ଦେଖୁଛୁ, ସକାଳ ଆସୁଛି ଉଷାକୁ ଦେଖୁଛୁ, କିନ୍ତୁ ଯେତେବେଳେ ପ୍ରତୀକାତ୍ମକ ଉଷାର, ପ୍ରତୀକ ଉଷାର ଯେତେବେଳେ ଶ୍ରୀ ଅରବିନ୍ଦ କଳ୍ପନା କରୁଛନ୍ତି ଏବଂ ଆମକୁ ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ବୁଝେଇକିରି କହୁଛନ୍ତି ଉଷା ହେଲେ ଅଦିତିଙ୍କ ଶକ୍ତି। ବହୁତ ଚମତ୍କାର ଟପିକ୍, ତାକୁ ଶୁଣିବାକୁ ଭିତରକୁ ଯିବାକୁ ହେଲେ ମଧ୍ୟ ଆପଣଙ୍କୁ ସେଇଭଳି ପ୍ରସ୍ତୁତ ହେବା ପାଇଁ ପଡ଼ିବ। କାରଣ ମୁଁ ଏ ନର୍ମାଲି ଏ ଟପିକ୍ ତ ରଖିନାହିଁ, ଆପଣମାନେ ବାଛିଛନ୍ତି, ମୋତେ ଦେଇଛନ୍ତି। ଉଷା ହେଉଛନ୍ତି ଅଦିତିଙ୍କର ଶକ୍ତି। ଅଦିତି ହେଲେ ପରାତ୍ମର ପରମ ପରମଙ୍କର ଚେତନା, ଦେବତାମାନଙ୍କର ମାତା, ଜଗତର ନିର୍ମାତ୍ରୀ ଆଉ ଚେତନାର ଜନନୀ। ଆଉ ଥରେ ବୁଝନ୍ତୁ, ବରଂ ଚାରୋଟି ଲାଇନ୍ ହଉ ବୁଝିବାକୁ ଚେଷ୍ଟା କରନ୍ତୁ। ଉଷା ଯାହା ଭିତରେ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି, ସିଏ ହେଉଛନ୍ତି କିଏ ସେ ନା ଅଦିତିଙ୍କର ଶକ୍ତି। ଅଦିତି କିଏ ସେ, ଯାହାଙ୍କର ଶକ୍ତି ବୋଲି କହୁଛନ୍ତି? ଅଦିତି ବୋଲିକିରି କିଏ ସେ ନା ସିଏ ହେଲେ ପରାତ୍ପର ପରମଙ୍କର ଚେତନା, ଦେବତାମାନଙ୍କର ମାତା, ଦେବମାତା, ଜଗତର ନିର୍ମାତ୍ରୀ ଆଉ ଚେତନାର ସିଏ ହେଉଛନ୍ତି ଜନନୀ। ଟିକିଏ ଆଗକୁ ଯାଇକରି ଆମ ଭିତରେ ଗୋଟେ ପ୍ରଶ୍ନ ଆସିକରି ପହଞ୍ଚିବ ଯେ ଯେତେବେଳେ ଉଷା ଅଛି, ସେତେବେଳେ ରାତ୍ରିଟା ଥିବ। ନିଶା, ଉଷା ଆଉ ନିଶା, ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଆମେ ପଢ଼ିଛନ୍ତି। ତା ଦେହରେ କ'ଣ ଲେଖୁଛନ୍ତି? ଦିବ୍ୟ ଉଷା, ବେଦ ରହସ୍ୟରେ ଦିବ୍ୟ ଉଷା ବିଷୟରେ, ଦିବ୍ୟ ଉଷା ବୋଲିକରି ଗୋଟିଏ ଶିରୋନାମା ଅଛି। ତାରି ଭିତରେ କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ? ତାକୁ ସେ ଯେଉଁ ସେଠୁ କୋଟ୍ କରୁଛନ୍ତି ଆଣିକରି, ଦିବ୍ୟ ଉଷାର ବର୍ଣ୍ଣନା ବେଦ ରହସ୍ୟରୁ ବର୍ଣ୍ଣନା କରୁଛନ୍ତି। ଦ୍ୟୁଲୋକର ପୁତ୍ରୀ ଉଷା ଏବଂ ତାଙ୍କର ଭଉଣୀ ହେଉଛନ୍ତି ରାତ୍ରି। ଶ୍ରୀ ଅରବିନ୍ଦ କୋଟ୍ କରୁଛନ୍ତି କେଉଁଠୁ ନା ବେଦ ଦେବ ଦିବ୍ୟ ଉଷା ବୋଲିକରି ସିଧା ଲେଖିଛନ୍ତି। ଆପଣ ଯେଉଁ ଟପିକ୍ ରଖିଛନ୍ତି, ସେଇଟା ଶ୍ରୀ ଅରବିନ୍ଦଙ୍କର ବେଦ ରହସ୍ୟରୁ ସିଧା କୋଟ୍ କରୁଛି ଆପଣଙ୍କୁ। ଦ୍ୟୁଲୋକର ପୁତ୍ରୀ ହେଉଛନ୍ତି ଉଷା ଏବଂ ତାଙ୍କର ଭଉଣୀ ହେଉଛନ୍ତି ରାତ୍ରି। ଏକ ହିଁ ଶାଶ୍ୱତ ଅନନ୍ତଙ୍କର ସମ୍ମୁଖ ଏବଂ ବିପରୀତ ପାର୍ଶ୍ୱ, ଅଭର୍ସ ଆଣ୍ଡ ରିଭର୍ସ, ସମ୍ମୁଖ ଏବଂ ବିପରୀତ ପାର୍ଶ୍ୱ, ଟଙ୍କାର ଯେମିତି ଦୁଇ ପଟ। ତାପରେ କହୁଛନ୍ତି, ଅମାରାତ୍ରି ଯାହା ମଧ୍ୟରୁ ଜଗତ ସଖଳ ଉତ୍ଥିତ ହୋଇଛି। ଅମାରାତ୍ରି ଯେଉଁ ଅନ୍ଧାର ରାତ୍ରି ବୋଲିକିରି କହୁଛନ୍ତି, ଯେଉଁଥିରୁ ଏ ଜଗତ ଉଠିଛି, ଶୋଇଥିଲା ଉଠିଛି, ତାହା ହେଲା ନିଶ୍ଚେତନାର ପ୍ରତୀକ। ସିମ୍ବଲାଇଜ୍ କରୁଛି କାହାକୁ ନା ଇନକନସିଏଣ୍ଟକୁ। ତେଣୁ ରାତ୍ରିଟା ସିମ୍ବଲାଇଜ୍ କରୁଛି କାହାକୁ ନା ଇନକନସିଏଣ୍ଟକୁ। ମୁଁ ଆପଣଙ୍କୁ ଆଉ ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ତେଣୁ ପ୍ରଥମେ କହୁଛନ୍ତି କ'ଣ? ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୋଗଟା ହେଲା, ତାକୁ ବିଭିନ୍ନ ପ୍ରକାର ସେ ଯୋଗଟାକୁ ଆପଣମାନେ ବୁଝିଛନ୍ତି, ବିଭିନ୍ନ ପ୍ରକାର ମେଥଡ଼ରେ ଦେଖିଛନ୍ତି। ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ଖାଲି ଯୋଗ, this yoga, hour ଯୋଗ। ତାପରେ କହୁଛନ୍ତି ଇଣ୍ଟିଗ୍ରାଲ ଯୋଗ, ସୁପ୍ରାମେଣ୍ଟାଲ ଯୋଗ, yoga of transformation, yoga of surrender, ବିଭିନ୍ନ ଶବ୍ଦରେ ଆପଣ ୟୁଜ୍ କରିଛନ୍ତି। କିନ୍ତୁ ସୁପ୍ରାମେଣ୍ଟାଲ ଯୋଗ ଯେତେବେଳେ କହୁଛନ୍ତି, ସେଟା ସାଇମଲ୍ଟେନିୟସଲି ଦୁଇଟା ଜିନିଷ ହେଇଥିବ। ଗୋଟାଏ ସାଙ୍ଗରେ ଆସେଣ୍ଡ ହେଉଥିବ, ଗୋଟାଏ ସାଙ୍ଗରେ ଡିସେଣ୍ଡ ହେଉଥିବ। ଆସେଣ୍ଡ ହେଉଥିବ କେଉଁଠି ନା ଏଇଠୁ ତଳକୁ ଉଠି ଉଠି ହାଇଏଷ୍ଟ ସୋର୍ସକୁ ଯାଉଥିବେ। ଡିସେଣ୍ଡ କରୁଥିବ କିଏ ସେ ନା ସୁପ୍ରାମେଣ୍ଟାଲ ଲାଇଟ୍, ସୁପ୍ରାମେଣ୍ଟାଲ ଫୋର୍ସ। ସେ ଡିସେଣ୍ଡ କରୁଥିବ। କେଉଁଠିକି ଡିସେଣ୍ଡ କରିବ? ଉପରଟା ମଧ୍ୟ ଆମେ ଜାଣିନୁ, କିନ୍ତୁ ସୋଲ୍ ଗାଇଡ଼ କରି ନେଉଛି, ସୋଲ୍ ସେଠି ପହଞ୍ଚେଇବ। ଡିସେଣ୍ଡ କରିବ କେଉଁଠିକି ନା into the embodied earthly nature। ଏ ପାର୍ଥିବ ବାତାବରଣ ଭିତରକୁ ଆସିବ। ଏ ପାର୍ଥିବ ବାତାବରଣ ଭିତରେ କ'ଣ ଅଛି? ଅନ୍ଧାର ଅଛି, କାଳିମା ଅଛି, ମନ ପ୍ରାଣ ଶରୀର ଅଛି। ତାରି ଭିତରକୁ ଡିସେଣ୍ଡ କରିବ ଆଉ ତାକୁ ଟ୍ରାନ୍ସଫର୍ମ କରିବ। ତେଣୁ ସାଇମଲ୍ଟେନିୟସଲି ଆସେଣ୍ଡ ଆଉ ଡିସେଣ୍ଡ ଯେଉଁଥିରେ ହେଉଛି, ସେ ହେଉଛି ସୁପ୍ରାମେଣ୍ଟାଲ ଯୋଗ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ୟୋଗିକ ଆସେନସନ୍, ତାଙ୍କ ଯେଉଁ ଯୋଗ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ୟୋଗିକ ଆସେନସନ୍ ଯେଉଁ ଆରୋହଣ, in his mission to bring the supramental pride and power and the truth upon the earth। ଅତିମାନସର ସତ୍ୟକୁ, ଅତିମାନସର ଶକ୍ତିକୁ, ଏ ଦୁଇଟା ଜିନିଷକୁ ଯେଉଁ ଡିସେଣ୍ଟ କଥା କହୁଛି, ଏଇ ଦୁଇଟା ଜିନିଷକୁ ଏ ପୃଥିବୀ ଭିତରକୁ ଆଣିବା ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗର ଉଦ୍ଦେଶ୍ୟ, ନେଇକରି ଆସିବେ। ବେଦ ଯେଉଁ କହୁଛି, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କ କଥା ବେଦ କହୁଥିଲେ, ସେଥିରେ ଯେଉଁ ଉଷା କଥା କହୁଛନ୍ତି, ଯେଉଁ ଦିବ୍ୟ ଉଷା ବୋଲିକିରି କହୁଛନ୍ତି, ସେ ଦିବ୍ୟ ଉଷା କ'ଣ କରୁଛି? Symbolizes awakening of the spiritual consciousness। ଖାଲି ଅର୍ଡ଼ିନାରୀ ଚେତନା କଥା କହୁନାହାନ୍ତି, awakening of the spiritual consciousness। Awakening ମାନେ କ'ଣ? ଶୋଇଛି, କୁଆଡ଼େ ଯାଇନି, ଆପଣ ନୂଆ କିଛି କରିବେ ନାହିଁ। ସେଇ ଜାଗୃତିର ଅନ୍ୟ ନାମ ଡନ୍, ତାକୁ ସିମ୍ବଲାଇଜ୍ କରୁଥିବ। ଆଚ୍ଛା, ଯଦି ଡନ୍ ବା ଉଷା ଯଦି ହେଉଛି ଆୱେକନିଂ ଅଫ୍ କନସିୟସନେସ୍, ରାତିଟା କ'ଣ ନା ଅବସ୍କିଓର କନସିୟସନେସ୍। ଅବସ୍କିଓର କନସିୟସନେସ୍, ଅନ୍ଧକାର ଚେତନା। ଋଗ୍ବେଦ କହୁଛି, ଲେଖିଛନ୍ତି, ଋଗ୍ବେଦରେ ଲେଖା ହେଇଛି। କ'ଣ ଲେଖା ହେଇଛି? Night holds in her womb। ଏ ଯେଉଁ ନାଇଟ୍ ବୋଲିକିରି କହୁଛନ୍ତି, ଯାହାକି ହେଉଛି ଅବସ୍କିଓର କନସିୟସନେସ୍, ରାତି ବୋଲିକିରି କହୁଛନ୍ତି। ଅଧିକାଂଶ ସମୟ ଭିତରେ ଆପଣମାନେ ଲଢ଼େଇ ଲାଗନ୍ତି, କିଏ ସିନା ଜିରୋ ବଡ଼ ହେଇଥିବ ନା ଇନଫିନିଟି ବଡ଼ ହେଇଥିବ, ରାତିଟା ବଡ଼ ହେଇଥିବ ନା ଦିନଟା ବଡ଼ ହେଇଥିବ, ଶୂନଟା ବଡ଼ ହେଇଥିବ ନା ଇନଫିନିଟିଟା ବଡ଼ ହେଇଥିବ। ଅନେକ ସମୟରେ ଆମେ ଝଗଡ଼ା କରୁ, ଇଏ ବଡ଼, ସିଏ ସାନ, ସିଏ ବଡ଼, ଇଏ ସାନ, ଏଟା ଏମିତି, ସେଟା ସେମିତି। କିନ୍ତୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି, କାରଣ ଶ୍ରୀ ଅରବିନ୍ଦଙ୍କର ଷ୍ଟ୍ରାଟେଜି ସେଇଆ। କ'ଣ ଏଠି ଲେଖୁଛନ୍ତି? ଗୋଟେ ଜାଗାରେ ଲେଖିଲେ, "Zero carries the infinity in its womb." Zero ମାନେ ଆମେ ଭାବୁଛୁ ଛୋଟିଆ ଟିକେ, ଇନଫିନିଟି ମାନେ ବିଶାଳ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, "Zero holds the infinity in its womb." ଗଛ ବଡ଼ ନା ମଞ୍ଜି ବଡ଼? ମା ବଡ଼ ନା ପିଲା ବଡ଼? କାରଣ ମା ଗର୍ଭରେ ପିଲାଟା ରହିଛି। ପିଲା IAS officer ହେଲେ ବି କ'ଣ ସେଇ ଗର୍ଭରୁ ଆସିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଠି ଯେମିତି କହୁଛନ୍ତି, ଜିରୋ ବଡ଼ ନା ଇନଫିନିଟି ବଡ଼? ଆପଣ ସମସ୍ତେ କହିବେ ଇନଫିନିଟି ବଡ଼, ଅସୀମ। କିନ୍ତୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, "Zero carries the infinity in its womb." ନିଜ ଗର୍ଭରେ ଧାରଣ କରିଛି। ଏଠି ଯେତେବେଳେ ନାଇଟ୍ ଆଉ ଡେ କଥା ପଢ଼ୁ, ଡନ୍ କଥା ପଢ଼ୁଛି, ଶ୍ରୀ ଅରବିନ୍ଦ ତାକୁ ମଧ୍ୟ ସେଇଭଳିଆ ଶବ୍ଦ ୟୁଜ୍ କରୁଛନ୍ତି। କ'ଣ କହୁଛନ୍ତି? "Night holds in her womb." ନିଜ ଜଠର ଭିତରେ, ନିଜର ଗର୍ଭାଶୟ ଭିତରେ ଧରିଛି କାହାକୁ? ଧରି ରଖିଛି କାହାକୁ ନା ଡନ୍କୁ। ଡନ୍କୁ ଧରିକିରି ରଖିଛି।
ତାହେଲେ ସେ କ'ଣ ହେବ? ସେ ଡନ୍ଟାକୁ କ'ଣ କହନ୍ତି ନା awakening of the spiritual consciousness। ଇଏ ହେଉଛି ବେଦର ବାଣୀ, ଶ୍ରୀ ଅରବିନ୍ଦଙ୍କ ବାଣୀ ନୁହେଁ। ବେଦରେ ବୁଝା ହେଇଛି awakening of the spiritual consciousness, that is dawn. ସେ କେଉଁଠି ଅଛି ନା ରାତ୍ରିର ଉଦର ମଧ୍ୟରେ, ଗର୍ଭ ଭିତରେ, ଜଠର ଭିତରେ ରହିଛି। ତାପରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ କ'ଣ କଲେ ତାକୁ ବୁଝାଉଛନ୍ତି। ଇଏ ହେଉଛି ବେଦ କଥା, ଋକ୍ ବେଦ କଥା କହିଲି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ନାଇଟ୍ ଯାହାକୁ ରାତ୍ରି ବୋଲିକିରି କହୁଛନ୍ତି, ସିମ୍ବଲ ଅଫ୍ the ଇନକନସିଏଣ୍ଟ, ନିଶ୍ଚେତନାର ଶବ୍ଦ ହେଉଛି ସିମ୍ବଲ। ଆଚ୍ଛା, ପୂର୍ଣ୍ଣ ଯୋଗରେ କେମିତି କ'ଣ ବର୍ଣ୍ଣନା ହେଇଛି, ଅବଜେକ୍ଟିଭ କ'ଣ? ଶ୍ରୀ ଅରବିନ୍ଦ ତାକୁ ବସାଉଛନ୍ତି, transform the obscurity and consecration of material negation by calling down the Divine Mother. ରାତିଟା ଅନ୍ଧକାର ହେବ କେମିତି ନା ରାତି ବୋଲିକିରି କିଛି ଜିନିଷ ନାହିଁ, ଅନ୍ଧାର ବୋଲିକିରି କିଛି ଜିନିଷ ନାହିଁ, ନିଶ୍ଚେତନା ବୋଲିକିରି କିଛି ଜିନିଷ ନାହିଁ, ଅବିଦ୍ୟା ବୋଲିକିରି କିଛି ଜିନିଷ ନାହିଁ। ତାହେଲେ ଏଇଟା କେମିତି କ'ଣ ତିଆରି ହେଇଛି? ତାର ଅପୋଜିଟ୍ ନା ସେ ଅପୋଜିଟ୍ ବୋଲିକିରି କିଛି ନୁହେଁ। କେମିତି ତିଆରି କଲେ ନା ଅବର୍ତ୍ତମାନରୁ ତିଆରି ହେଲା। ଯେଉଁଠି ଆଲୁଅ ନଥିଲା ସେଠି ଅନ୍ଧକାର ତିଆରି ହେଲା, ତା ଅପୋଜିଟ୍ ନୁହଁ। ଯେଉଁଠି ସତ୍ୟ ନଥିଲା ସେଠି ମିଥ୍ୟା ତିଆରି ହେଲା। କାହିଁକି ନା କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ କ'ଣ ନା ଆଲୋକ ଦେଖିଥିଲେ। ଆଲୋକଟା ଯେତେବେଳେ ପଳେଇଗଲା, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଗଲା, ସେତେବେଳେ କ'ଣ ହେଲା ନା ଅନ୍ଧକାର ଆସିଲା। ଚାଲିଯିବାରୁ, ସୂର୍ଯ୍ୟ ଆଲୋକ ଚାଲିଯିବାରୁ ଅନ୍ଧାରଟା ହେଲା। କ'ଣ ହେଲେ ହେବ କିମ୍ବା ତାକୁ ଘୋଡ଼େଇ ପଡ଼ିଲେ, ଦିନରେ ମଧ୍ୟ ଯଦି ସୂର୍ଯ୍ୟକୁ ବାଦଲ ଘୋଡ଼େଇ ପଡ଼ିଥିବ, ଉପରେ ଦେଇଥିବ, ତାହେଲେ ଦେଖାଯିବନି, ଅନ୍ଧାର ହେଇଯିବ। କିନ୍ତୁ ଏକ୍ଜାକ୍ଟଲି ଆମେ ସେଠକୁ ଯାଉନି, ଏପଟକୁ ଯାଉଛୁ। ଅନ୍ଧାରଟାକୁ କରିଛି କାହିଁକି ନା ଯେହେତୁ ସେ ଚାଲି ଯାଇଛନ୍ତି। ତେଣୁ ଯେତେବେଳେ ସେଇ ଅନ୍ଧାରଟା ଯେତେବେଳେ ଆପଣଙ୍କ ଆଗରୁ ଦୂରେଇ ତିରୋହିତ ହେଇଯିବ, ବାହାରିଯିବ, ସେତେବେଳେ ଆଲୋକ ହେଇଯିବ। ତେଣୁ ତାକୁ ଡାକି ଦିଅନ୍ତୁ, ଆଲୋକକୁ ଆଣି ଛାଡ଼ି ଦିଅନ୍ତୁ, ସେ ଆପଣଙ୍କର ତିରୋହିତ ହେଇଯିବ। ତେଣୁ କ'ଣ କହୁଛନ୍ତି? ଅବସ୍କ୍ୟୁରିଟି ଆଣ୍ଡ କ'ଣ କହୁଛନ୍ତି କ'ଣ? କନଜରଭେଟିଜିମ୍ ଅଫ୍ ମ୍ୟାଟେରିଆଲ ନେଗେସନ୍। ଯେଉଁ ଅନ୍ଧକାର ଅଛି, conservatism of the material negation, ଏଇ ଦୁଇଟାର ଯଦି ରୂପାନ୍ତରିତ ହେଇଗଲା, ତାହେଲେ କ'ଣ ହବା ହିଁ ହେଉଛି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗର। ଯେମିତି କହିଲେ, ସୁପ୍ରାମେଣ୍ଟାଲ ଯୋଗର ଲକ୍ଷ୍ୟ ହେଉଛି ଏଇଆ, ଆସେଣ୍ଟ ଡିସେଣ୍ଟ। ଇଣ୍ଟିଗ୍ରାଲ ଯୋଗର ମଧ୍ୟ ଲକ୍ଷ୍ୟ ହେଉଛି କ'ଣ? ଟ୍ରାନ୍ସଫର୍ମେସନ୍ ହେବ। କାହାକୁ ଟ୍ରାନ୍ସଫର୍ମେସନ୍ କରିବ? Obscurity and conservatism of the material negation. ନେତି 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 ତାକୁ ରୂପାନ୍ତରିତ କରିବ। କେମିତି କିଏ ରୂପାନ୍ତରିତ କରିବ? By calling down the Divine Mother. ଭଗବାନଙ୍କର ଶକ୍ତିକୁ ଆଣିବେ। ସେଇଥିପାଇଁ କହନ୍ତି ନା, ମାଆଙ୍କର ଶକ୍ତିକୁ ଯେତେବେଳେ ଆପଣ କଳ୍ପନା କରିବେ, ସେତେବେଳେ ଆପଣ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଜାଣିଥିବେ। କ'ଣଟା ଜାଣିଥିବି? ତା ଭିତରେ କ'ଣ ମୁଁ ଜାଣିପାରିବି ନା ଦୁଇଟା ଜିନିଷ ପୃଥିବୀରେ କେହି କରିପାରିବେନି ବ୍ୟାରିଂ ମଦର ମାଆଙ୍କୁ ଛାଡ଼ିଲେ। ସେ ଦୁଇଟା ଜିନିଷ ସବୁ ଯାକ ଅନ୍ୟ କିଛି ପାଇଯିବେ, ପଇସା ପତ୍ର ଧନ ଯାହା ଖୋଜୁଛନ୍ତି ତାକୁ ପାଇଯିବେ, କିନ୍ତୁ ଦୁଇଟା ଜିନିଷ ପୃଥିବୀରେ ଆପଣଙ୍କୁ କେହି ଦେଇପାରିବେନି। ସେଇ ଦୁଇଟା ଜିନିଷ ଦେବେ ଯିଏ, ସେଇ ହେଉଛନ୍ତି କିଏ ସେ ନା ମା। ସେ କିଏ? ସେ କ'ଣ ଦେବେ? ନ୍ୟୁ କ୍ରିଏସନ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍। ଇଏ ଦୁଇଟା ଜିନିଷ କେହି କରିପାରିବେ ନାହିଁ। ଏଇ ଦୁଇଟା ଜିନିଷ ଯିଏ କରିବେ, ସେଇ ହେଉଛନ୍ତି ଆପଣଙ୍କର ମା। ତେଣୁ ଯେଉଁ ମାଆଙ୍କ କଥା କହୁଛନ୍ତି କ'ଣ, ତାଙ୍କ ଶକ୍ତିକୁ ଡିସେଣ୍ଡ କରେଇ ଆଣିବେ। କ'ଣ ହେଉଛନ୍ତି? ୱିଥ୍ ଦ ଆଣ୍ଡ ସେ। ତେଣୁ ଦୁଇଟା ଜିନିଷ ଚାଲିଛି। କ'ଣ ହେଉଛି ନା war with the inconscient and matter. ଲଢ଼େଇ ଚାଲିଛି, ସଂଗ୍ରାମ ଚାଲିଛି। ମା ତାର ପୁରୋଧା ଆଗରେ ଠିଆ ହେଇଛନ୍ତି। କାହା ସହିତ? ଇନକନସିଏଣ୍ଟ ସହିତ ଆଉ ମ୍ୟାଟର ସହିତ ଲଢ଼େଇ ଲାଗିଛି। ତେଣୁ ମା କହୁଛନ୍ତି କ'ଣ? With the concentration in divine force. କେମିତି ରୂପାନ୍ତରିତ କରିବେ? କିଛି ସମୟ ପୂର୍ବରୁ ଆପଣଙ୍କୁ ଆଲୋଚନା କରିକି ଆସିଥିଲି, ଯେଉଁମାନେ ଯିଏ ଥିବେ ସେ କ୍ଲାସ୍ରେ, ଅଫଲାଇନ୍ କ୍ଲାସ୍ରେ ଚାଲିଥିଲା, ଯେଉଁ ଆଲୋଚନା କରୁଥିଲେ, ଯେମିତି ଦୁର୍ଗା ଆସୁଛନ୍ତି ମହାଳୟା ଆପଣ କରୁଛନ୍ତି, ଦୁର୍ଗା ପୂଜା କରିବେ। ଆଜିଠାରୁ ମହାଳୟାରେ ଦୁର୍ଗା କ'ଣ କଲେ ନା ଡିସେଣ୍ଡ କରି ଆସିଲେ। କୈଳାସ ପର୍ବତ ସ୍ୱର୍ଗକୁ ଛାଡ଼ିକିରି ଆର୍ଥଲି ଆଟମୋସ୍ଫିୟର ଭିତରୁ ପଶିଲେ। କିନ୍ତୁ ଆମେ ଯିବା କହୁଛୁ ନା ଅଷ୍ଟମୀ ଦିନ ଯିବା ଦେଖା କରିବା ପାଇଁ, ଆକ୍ସେପ୍ଟ କରିବା ପାଇଁ ମଧ୍ୟ ଆମେ ରାଜି ନାହୁଁ। ସିଏ ହେଉଛି ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁ। ଏଠି ମାଆଙ୍କ କଥା କ'ଣ କହୁଛନ୍ତି? ସେଠି ଯେତେବେଳେ ଆସିକି ଦୁର୍ଗା ଆସିକିରି ପହଞ୍ଚିଲେ, ମୋତେ କାହିଁକି ଆଣିଲ ନା ତିନି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତାଙ୍କର ଶକ୍ତିରୁ, ତାଙ୍କ ଚେତନାରୁ ତିଆରି ହେଲେ କିଏ ସେ ମାନିଫେଷ୍ଟ କଲେ ଦୁର୍ଗା। ସେ ସେଠୁ ମାଗିଲେ, ମୋତେ ଅସ୍ତ୍ର ଦିଅ। ସେମିତି ଏଠି ଯେଉଁ କହିଲି, ମାଆଙ୍କର ଯେଉଁ ଦୁଇଟା ଜିନିଷ ଅଛି, ନ୍ୟୁ କ୍ରିଏସନ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି। ତେଣୁ ସେ କହୁଛନ୍ତି କ'ଣ, ଇଏ ଯେଉଁ ପୃଥିବୀକୁ ରୂପାନ୍ତର କରିବେ, ସେ କେମିତି? With concentration of the divine force. ବଡ଼ ଚମତ୍କାର ଜିନିଷ। ଏତେ ଶୀଘ୍ର ରାତିଟା ଯେମିତି ସକାଳ ହେଇଯିବ, ଡନ୍ ଆସିଯିବ, କାହିଁକିନା ଆମେ ଚାଲିଯାଉ। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମ କହିଛି, ମୁଁ ତିନି ପ୍ରକାର ଉଷାର କଥା କହିବି। ପ୍ରଥମ ଉଷା ହେଉଛି ଅର୍ଡ଼ିନାରୀ ଉଷା, ଯେଉଁଦିନ ଦେଖୁଛନ୍ତି, ସେ ବି ମଧ୍ୟ ସୃଷ୍ଟିର, କାହିଁକିନା ଶୋଇ ଯାଇଛି, ସେଟା ମଧ୍ୟ ଜାଗୃତିର ପ୍ରତୀକ। ସେକେଣ୍ଡଟା ହେଉଛି ସିମ୍ବଲ ଡନ୍। ଥାର୍ଡ଼ଟାକୁ ଯେଉଁଟା କହୁଛେ, ସେଇଟା ହେଉଛି ଦିବ୍ୟ ଉଷା। ତେଣୁ ସେଥିପାଇଁ କହୁଛନ୍ତି, with the concentration of the Divine Mother, divine on divine force.
ମା ତାକୁ କ'ଣ କରିବେ? Would hasten the preparation of earth and descent of the force. Hasten, ଗତି ବୃତ୍ତି ବଢ଼େଇ ଦେବେ। ଆଉ କ'ଣ କରିବେ? ଡିସେଣ୍ଡ ଅଫ୍ the force. ସେ ଶକ୍ତି କ'ଣ କରିବ ନା ଡିସେଣ୍ଡ କରି ଆସିବ, କରି ଆସିବ। ସେଇ ହେଉଛି ଏ ଯୋଗର ଲକ୍ଷଣ। ତା ଦ୍ୱାରା କ'ଣ ହେବ ନା ଅର୍ଡ଼ିନାରୀ ଉଷା ସିଏ ଆସିବ କ'ଣ ନା ଦିବ୍ୟ ଉଷାକୁ ରୂପାନ୍ତରିତ ହେବ। ଶ୍ରୀ ଅରବିନ୍ଦ କହୁଛନ୍ତି, "I find that more the light and power coming down, greater is the realization resistance." Sorry, ଯେତେବେଳେ ଦେଖିବେ ପୃଥିବୀରେ ପ୍ରବଳ ବେଗରେ, ବର୍ତ୍ତମାନ ଦେଖୁଛନ୍ତି ଚାରିଆଡ଼େ ଯୁଦ୍ଧ, ଘନଘଟା, ବମ୍ ପଡ଼ୁଛି, କିଏ କୁଆଡ଼େ ଯାଉଛି, କେହି ଶାନ୍ତିରେ ନାହାନ୍ତି। ଏଇଟାକୁ ଅନ୍ୟମାନେ ଦେଖିଲେ ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ଆପଣ ଖୁସି ହେବା କଥା। କହିଲେ, କାହିଁକି ଖୁସି ହେବା ଦରକାର? ମୋର କ'ଣ ଦରକାର ମୁଁ ଖୁସି ହେବି? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, I find that, ମୁଁ ଦେଖୁଛି, ଲକ୍ଷ୍ୟ କରୁଛି, ଅନୁଭବ କରୁଛି କ'ଣ? More the light and power, ଯେତେ ଅଧିକ ଆଲୋକ ଆସୁଛି, ଯେତେ ଜ୍ୟୋତି ଆସୁଛି, ତଳକୁ ଆସୁଛି, ଗ୍ରେଟର is the resistance, ପ୍ରବଳ ଭାବରେ ବିରୋଧ ହେଉଛି। ତେଣୁ ସେଇଠୁ ଆମେ ଜାଣିବା କ'ଣ ନା ସେଠୁ କାମ ହେଉଛି। ଇଏ ହେଉଛି ତୃତୀୟ, ଚତୁର୍ଥ ପଏଣ୍ଟ ଗଲା। ପଞ୍ଚମ ପଏଣ୍ଟ କ'ଣ କରୁଛନ୍ତି? It is the loftiest poem of love. ପ୍ରେମ, ପ୍ରେମ ଯଦି ପ୍ରେମର ଟ୍ରାନ୍ସଫର୍ମେସନ୍, ସରେଣ୍ଡର, ଲଭ୍, ଇଏ ସବୁ ଗୁଡ଼ାକ ଯଦି ଆପଣ ଦେଖୁଛନ୍ତି, ତାର ମୂଳ ଭାଇଟାଲ ଫୋର୍ସ, ମୁଖ୍ୟ ଶକ୍ତି ହେଉଛି ପ୍ରେମ। Transformation of death. ଆପଣଙ୍କୁ ଯେତେବେଳେ ପଚାରୁଛନ୍ତି କ'ଣ ନା ଇମୋର୍ଟାଲିଟି ଆସିବ, ଇମୋର୍ଟାଲିଟି ମାନେ କ'ଣ? 50 ବର୍ଷ ଲୋକ ବଞ୍ଚୁଥିଲା, 100 ବର୍ଷ ଆସିଗଲା, ଇମୋର୍ଟାଲିଟି ହେବ? ତାହେଲେ ନାହିଁ। ଇମୋର୍ଟାଲିଟି ହେଉଛି କ'ଣ? ଇମୋର୍ଟାଲିଟିର ଗୋଟେ ସଂଜ୍ଞା ହେଉଛି କ'ଣ? Death transformed become life, that is immortality. Shri ଅରବିନ୍ଦଙ୍କର ବର୍ଣ୍ଣନା ଯଦି ଆପଣ ପଢ଼ୁଥିବେ, ଆପଣଙ୍କର ଏଇଠି ସୁପରମ୍ୟାନ୍ ହେବେ, କୁଆଡ଼େ ଖୋଜିବା ଦରକାର ନାହିଁ। ଆମେ ଏଣେ ତେଣେ ବୁଲୁଛୁ, ଠିକ୍ ଅଛି, ଆମେ କ'ଣ ପାଇଁ ବୁଲୁଛୁ ଆମେ ଜାଣିନୁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ପାଠ ଯଦି ଆପଣ ପଢ଼ୁଥିବେ, କହିଲେ ଇମୋର୍ଟାଲିଟି କ'ଣ ନା ଡେଥ୍ ଟ୍ରାନ୍ସଫର୍ମଡ ବିକମ୍ ଲାଇଫ୍। ଜୀବନଟା ମୃତ୍ୟୁଟା ରୂପାନ୍ତରିତ ହେଇଯିବ। ଗଛଟା ପୋତି ହେଇକରି ରୂପାନ୍ତରିତ ହେଇକରି କ'ଣ ହେଲା ନା କୋଇଲା ହେଲା, ଆହୁରି ପୋତି ହେଇକରି ଯେମିତି କ'ଣ ହେଲା ନା ହୀରା ହେଲା। ଏଠି ସେମିତି କହୁଛନ୍ତି କ'ଣ ନା death transformed becomes life, that is immortality. ରୂପାନ୍ତରିତ ହୋଇଗଲା ପରେ, ମୃତ୍ୟୁଟା ରୂପାନ୍ତରିତ ହେଇଗଲା ପରେ ଗୋଟେ ଦିବ୍ୟ ଜୀବନ ଆସିବ, life, capital L, that is immortality. କିନ୍ତୁ ଆମେ ଇମୋର୍ଟାଲିଟିକି କ'ଣ କ'ଣ ସବୁ ଭାବିଛୁ, କୁଆଡ଼େ କ'ଣ ଆମେ ଜାଣିଛୁ, ଆମେ ତାହା କହିପାରିବୁ ନାହିଁ। ତେଣୁ ସେଥିପାଇଁ କ'ଣ କହିଲେ ନା ଟ୍ରାନ୍ସଫର୍ମେସନ୍ ଅଫ୍ ଡେଥ୍। ଦିବ୍ୟ ଉଷାଟା ଆସିବ କେମିତି? ଚାରିଆଡ଼େ ତ ମୃତ୍ୟୁ, ତ ଆମେ ତ ଜାଣିପାରୁନୁ, ଆମ ଆଖି ପାଉନାହିଁ। Transformation of death. 6 number point, if immortality to be operative. Immortality ଆସିଗଲା ଯେ ସେ ଅପରେଟିଭ୍ ହେଇଯିବ, ତା ନାହିଁ। ଡାକି ତ ଦେଉଛନ୍ତି। କୁନ୍ତି ଯେମିତି ଡାକିଦେଲା, ଆସିକରି ପହଞ୍ଚିଗଲେ ଦେବତାମାନେ। ତାପରେ କ'ଣ କରିବ ନା ମୁଁ ଜାଣିଛି କି? ମୁଁ ତ ଜାଣିନି, ତମେ ଡାକିଦେଇ, ମୁଁ କେତେବେଳେ ଡାକି ଦେଇଛି? ସୃଷ୍ଟି ମଧ୍ୟ ହେଇଗଲା, କର୍ଣ୍ଣ ରାଧେୟ ହେଇକି ରହିଗଲା, କିନ୍ତୁ କୌନ୍ତେୟ ହେଇକିରି ଆସିଗଲା ନାହିଁ। ଇତିହାସ ତାଙ୍କୁ ରାଧେୟ ବୋଲିକିରି ଭାବିଲା, କିନ୍ତୁ ରାଜକୁମାର ହେଇକିରି ମଧ୍ୟ, ସମସ୍ତ ପ୍ରକୃତି ଥାଇକିରି ମଧ୍ୟ, ଯେମିତି କୃଷ୍ଣ କର୍ଣ୍ଣ କହିଲେ, ଉଚ୍ଚ କୂଳରେ ଜନ୍ମ ହେବା ହେଉଛି ଦୈବ ଦେବର ଅଧୀନ, ଦୈବ ମାନେ ହେଉଛି କ'ଣ ଦୈବର ଅଧୀନ, କିନ୍ତୁ ପୁରୁଷତ୍ୱ ହେଉଛି ମୋର ଅଧୀନ। ସବୁ ଯାକ ଜାଣିକିରି ହେଇପାରିଲେ ନା, ରାଧେୟ ହେଇକିରି ରହିଗଲେ, କିନ୍ତୁ କୌନ୍ତେୟ ହେଇ ରହିପାରିଲେ ନାହିଁ। ତେଣୁ ସେଠି ଇମୋର୍ଟାଲିଟି ମିଳିସାରିଲା ପରେ ବି ଯେ ଅପରେଟିଭ୍ ହେବ, ଆପଣଙ୍କୁ କରିଦେଇପାରିବ, ତା ନୁହେଁ। କ'ଣ କରିବ? To be operative and effective, କାମ କରିବ ଆଉ ଇଫେକ୍ଟିଭ୍ ହେବା ପାଇଁ ଜୀବନରେ କ'ଣ କରିବାକୁ ପଡ଼ିବ ଏ ପୃଥିବୀ ଉପରେ? Supramental power has to descend upon earth. ଏଇ ହେଉଛି ସିମ୍ପଟମ୍, ଏଇ ହେଉଛି ସିମ୍ପଟମ୍। ଆମେ ତ ବୁଝିବାକୁ ହିଁ ପ୍ରସ୍ତୁତ ନୁହଁ। ଇଆଡ଼ୁ ସାଡ଼ୁ ଟିକେ ପଢ଼ିଦେବା, ବୁଝିଦେବା, ଢଳେଇଦେବା, ସେ କିଛି ଜୀବନରେ। ସେଇଥିପାଇଁ କହିଲେ ଜୀବନରେ ପ୍ରାକ୍ଟିସ୍ କର। ପ୍ରଥମେ କହିଥିଲେ ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍, ସେଗୁଡ଼ା ଯିଏ ନୂଆ ଆସିଥିଲେ ତାଙ୍କ ପାଇଁ। A drop of practice is better than an ocean of theories, advices and good resolutions. ଅନେକ ମହାସମୁଦ୍ର ପ୍ରାୟ ସବୁ ଥିଓରି, ଆଡ଼ଭାଇସ୍, ଗୁଡ୍ ରେଜଲ୍ୟୁସନ୍ ଅଛି। ଜୀବନରେ ଗୋଟିଏ ବିନ୍ଦୁ ପ୍ରୟୋଗ କର, ତା ମଧ୍ୟ ଆମେ କରିପାରିଲୁ ନାହିଁ। ଆରେ, ସେଟା କାହା ପାଇଁ କହିଛନ୍ତି? ଯିଏ ନୂଆ ନୂଆ ଆସିଥିବ, ଜାଣିନଥିବ, ତାକୁ କହିଛନ୍ତି। କିନ୍ତୁ ଆମ ପାଇଁ କ'ଣ କହିଛନ୍ତି? Let your act be never less than your thoughts. ଯାହା ଚିନ୍ତା କରୁଛ, ତାଠାରୁ ଅଧିକ କାମ କରିବାକୁ ଚିନ୍ତା କର, ଲେଶ ମାତ୍ର ମଧ୍ୟ କମ୍ କରିବ ନାହିଁ। ଆମେ ତ କୁଆଡ଼େ କ'ଣ ଚିନ୍ତା କରି ଯାଉଛୁ, ଦେଖିଲା ବେଳକୁ କାମ ମୂଳରୁ ନାହିଁ। ଥିଓରିରେ ମାଷ୍ଟର, ପ୍ରାକ୍ଟିକାଲରେ ଜିରୋ। ହେଇପାରିବ ନାହିଁ। ଡିସେଣ୍ଡ କରିବ। ସପ୍ତମ ପଏଣ୍ଟ ହେଉଛି କ'ଣ? In the beginning, dark night, obscure consciousness, ଯେଉଁଟା ସିମ୍ବଲ ଡନ୍ରେ ଆପଣ ପଢ଼ିଲେ, ଦୁଇଟା ଜିନିଷ ଥିଲା। ଡାର୍କ ନାଇଟ୍ ଥିଲା, ସୃଷ୍ଟି ହେଇନଥିଲା। ଅବସ୍କିଓର କନସିୟସନେସ୍, ଚେତନା ଥିଲା କିନ୍ତୁ ଅନ୍ଧାର ଭିତରେ ଥିଲା। ସେତିକିବେଳେ କ'ଣ ହେଲା ନା ଲିଡ଼ିଂ ଟୁ ଡନ୍। ଯେଉଁ ସେକେଣ୍ଡ ପ୍ରକାର ସୂର୍ଯ୍ୟ ଯେଉଁ କଥା, ଉଷା କଥା ଦେଖିଲେ, ସିମ୍ବଲ ଡନ୍। ଅନ୍ଧକାର ଥିଲା, ସୃଷ୍ଟି ହେଇନଥିଲା, ଅବସ୍କ୍ୟୁର ଷ୍ଟେଟ୍ରେ ଥିଲା। ସେ କେଉଁଠିକି ଆସିଲା ନା ଆୱେକନିଂକୁ ଆସିଲା, ଜାଗ୍ରତ ହେଲା, leading to dawn and awakening.
ସେତିକିବେଳେ କହୁଛନ୍ତି କାହିଁକି ଏମିତି ଆସିକିରି ପହଞ୍ଚିଲା? ତାକୁ କହୁଛନ୍ତି this darkness and night. This darkness and night ଯାହାକୁ କହୁଛନ୍ତି, ସେଇଟା ହେଉଛି ଏ ଦୁଇଟା ଜିନିଷ ହେଉଛି ସିମ୍ବଲ ଡନ୍, ଯାହାକୁ ଆମେ ପ୍ରତୀକ ଉଷା ବୋଲିକିରି ଧରିନେଲେ। ଦ୍ୱିତୀୟ ପ୍ରକାର କଥା କହିଲି। ତାର ଆଉ ଟିକେ ଆଗକୁ କହୁଛନ୍ତି, ଡନ୍ଟାକୁ ବୋଲିକିରି ଆମେ କ'ଣ କହିବା? ଆୱେକେନିଂ ଅଫ୍ କନସିୟସନେସ୍। ଚେତନାଟା ଏଇଠି ଅଛି, ଶୋଇ ପଡ଼ିଛି, ତାର ଜାଗୃତିକୁ କହୁଛନ୍ତି ଡନ୍। ନାଇଟ୍ଟା ହେଉଛି କ'ଣ ନା partial and temporary relapse of soul. ଆପଣ କହିପାରିବେ ନା ଯେ ମୁଁ ଯେମିତି କହିଲି, ଅନ୍ଧାରଟା ଆଲୁଅର ଅପୋଜିଟ୍ ନୁହେଁ, ଅବର୍ତ୍ତମାନ। ଇନକନସିଏଣ୍ଟଟା ସୁପର କନସିଏଣ୍ଟର ଅପୋଜିଟ୍ ନୁହେଁ। Inconscient is the super conscient sleep. ଶୋଇ ରହିଲେ ନିଶ୍ଚେତନା, ଜାଗି ଉଠିଲେ ଅତିଚେତନା। ତେଣୁ ଆପଣ ଚିନ୍ତା କରିଦିଅନ୍ତୁ, ମୁଁ ଜାଗିଛି। ଯଦି ଜାଗିଥିବେ ତାହେଲେ ଅତିଚେତନା ଭିତରେ ଥିବେ, ଯଦି ଶୋଇ ପଡ଼ିଥିବେ ନିଶ୍ଚେତନା ଭିତରେ ଥିବେ, ଯଦି ସବକନସିଏଣ୍ଟ ଭିତରେ ଅଛନ୍ତି ତାହେଲେ ଦିପାଦେ ଆଗକୁ ଯାଇଛନ୍ତି। ସେଇଠୁ ଆପଣ ଆନାଲାଇଜ୍ କରନ୍ତୁ, ପ୍ରକୃତରେ ମୁଁ କେଉଁଠି ଗଲିଣି? ଏତେ ବର୍ଷର ସାଧନା ପରେ ଜନ୍ମଟା ଚାଲି ଚାଲି ଯାଉଛି, କିନ୍ତୁ ମୁଁ କେତେ ବାଟ ଯାଇସାରିଲିଣି? କଳ୍ପନା କରିବା କଥା, ତର୍ଜମା କରିବା କଥା, ପ୍ରତି ମୁହୂର୍ତ୍ତରେ ଭାବିବା କଥା। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। କ'ଣ କହିଲେ ତାକୁ ଯେଉଁ ଯାଉଛନ୍ତି, ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ସେତେବେଳେ ଆମର ଯେଉଁ ଡନ୍ ଆସୁଛନ୍ତି, ଡନ୍ କଥା କହୁଛନ୍ତି, ସେତେବେଳେ ଆମ ଭିତରେ ଦୁଇଟା ଜିନିଷ ରହୁଛି। ପ୍ରଥମ ଜିନିଷ କ'ଣ କରୁଛନ୍ତି? ଆମେ ଏପର୍ଯ୍ୟନ୍ତ ଆଲୋଚନା କରି କରି ଆସିଲେଣି, ସକାଳକୁ ଦେଖି ସାରିଲେଣି। ସକାଳ ମାନେ ଇଏ ଉଷା ଏବଂ ତାଙ୍କର ଭଉଣୀ ରାତ୍ରି କଥା ମଧ୍ୟ ଆମେ ଆଲୋଚନା କଲେ। ସିମ୍ବଲ ଡନ୍ ପର୍ଯ୍ୟନ୍ତ ଆସିଲେ। ଶ୍ରୀ ଅରବିନ୍ଦ ଏଇଠି ଆମକୁ କହୁଛନ୍ତି ଦୁଇଟା ଜିନିଷ ହେଲା ପ୍ରତୀକାତ୍ମକ ଅର୍ଥ ହେଉଛି କ'ଣ ପାଇଁ? ଗୋଟିଏ ହେଲା ଜାଗତିକ ଉଷା, ଯାହା ହେଲା ଯେଉଁଥିରେ ଆମେ ଦେଖୁଛୁ, this was the day when Satyavan must die. This was the day when Satyavan must die. ଏଇ ହେଉଛି ସେଇଦିନ ଯେଉଁଦିନ ସତ୍ୟବାନ ନିଶ୍ଚିତ ଭାବରେ ମରିବେ। ତେଣୁ ଏଇ ଯେଉଁ ଉଷା, ଜାଗତିକ ଉଷା, ଯେଉଁ ଜଗତରେ ଆମେ ଯେଉଁ ଉଷାକୁ ଦେଖୁଛୁ, ତାହା ହେଲା ସତ୍ୟବାନଙ୍କର ମୃତ୍ୟୁ ହେବା ଦିନର ସେଇ ଯେଉଁ ଉଷାର କଥା, ଯେଉଁଦିନ ତାଙ୍କର ମୃତ୍ୟୁ ହେବ, ଡେଥ୍ ଇନ୍ the forest. ସେକେଣ୍ଡରେ କହୁଛନ୍ତି ସୃଷ୍ଟିକାଳୀନ ମହାଜାଗତିକ ପ୍ରତୀକାତ୍ମକ ଉଷା। ଯେଉଁ ଉଷା କଥା ମୁଁ ଯେଉଁ କହି କହି ଯାଉଛି, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଯେଉଁ ଦୁଇ ପ୍ରକାର ଉଷା ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। ପ୍ରଥମ ଦିନର ଯେଉଁ ଉଷା କଥା କହୁଛନ୍ତି, ସେ ଉଷାଟା କେମିତି ନା ଯେଉଁଦିନ ସତ୍ୟବାନଙ୍କର ମୃତ୍ୟୁ ହେବ ଯେଉଁ ଉଷା, ସେଇ ହେଉଛି ପ୍ରଥମ। ଦ୍ୱିତୀୟ ପ୍ରକାର ଉଷା ଯାହା କଥା କହୁଛନ୍ତି କ'ଣ? ଦୁଇ ବିଧ ପ୍ରତି ଏଠି ଉଷାର। ସେଠି ହେଉଛି ସୃଷ୍ଟିକାଳୀନ, ଯେଉଁଠି ସୃଷ୍ଟି ଆରମ୍ଭ ହୋଇଥିଲା, ମହାଜାଗତିକ ପ୍ରତୀକାତ୍ମକ ଉଷା। ଏହା ବର୍ତ୍ତମାନ ସୃଷ୍ଟି ଚକ୍ରର ପ୍ରଥମ ଉଷା ଆମେ ଯାହାକୁ ଦେଖୁଛୁ। ତେଣୁ ଏଇ ଜାଗତିକ ଉଷା ବୋଲିକିରି ଯାହା କହୁଛନ୍ତି, ତାହା ହେଉଛି ସାବିତ୍ରୀଙ୍କର ଜାଗରଣର ଉଷା। ଯେଉଁ ପ୍ରଥମ ଦୁଇଟା କହିଲେ କ'ଣ? ଗୋଟିଏ ଦିନ ଥିଲା ଯେଉଁ ଉଷାଟାକୁ ଆମେ କହିଲେ କ'ଣ ନା ସତ୍ୟବାନଙ୍କର ମୃତ୍ୟୁ ହେବ। ଯେଉଁଟା ମହା ଜାଗତିକ ଉଷା କଥା କହୁଛନ୍ତି, ସେଦିନ ହେଉଛନ୍ତି କ'ଣ ନା ସାବିତ୍ରୀଙ୍କର ଜାଗରଣର ଉଷା। ଯଦି ଆପଣମାନେ ସାବିତ୍ରୀ ପଢ଼ିବେ, ତା ଦେହରେ ଗୋଟିଏ ଲାଇନ୍ ଅଛି, "And Savitri too awoke among the tribes." ଷଷ୍ଠ ପେଜ୍ 6ରେ ଲେଖା ହେଇଛି, "Savitri too awoke among the tribes." ସେଇ ହେଉଛି କ'ଣ ନା ଜାଗତିକ ଉଷାର ପ୍ରତୀକ। ସେଇଦିନ ସେ ନିଜକୁ ପ୍ରସ୍ତୁତ କରି ନେଲେ, କାରଣ ସେ ଜାଣିଲେ ମୁଁ ଏଇଥିପାଇଁ ଆସିଛି। କାରଣ ପୃଥିବୀର ସମସ୍ୟା ଥିଲା ଦୁଇଟା ଏପର୍ଯ୍ୟନ୍ତ ସୃଷ୍ଟିରେ, ମୃତ୍ୟୁ ଆଉ ପ୍ରେମର ଲଢ଼େଇ ଲାଗୁଥିଲା। ସବୁଥିରେ ପ୍ରେମ ହାରୁଥିଲା, ମୃତ୍ୟୁ ଜିତୁଥିଲା। କିନ୍ତୁ ମାଆଙ୍କର ଜାଗରଣ ପରେ ସେ ସ୍ଥିର କରିନେଲେ, ଆଜି ସେ ଇତିହାସକୁ ନୂଆ କରି ଲେଖିବା ଆରମ୍ଭ କରିବେ, ନୂଆ କରିକରି ଆରମ୍ଭ କରିବେ, ଲେଖିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯାଉଛୁ, ଯେଉଁ ଜାଗତିକ ସେ ଉଷାଟାକୁ ଯେଉଁ ବର୍ଣ୍ଣନା କରୁଛନ୍ତି, ଗୋଟେ ଚମତ୍କାର ବର୍ଣ୍ଣନା। ମୁଁ ଖାଲି ଆପଣଙ୍କ ଆଗରେ ଦୁଇ ତିନି ଲାଇନ୍ ଆପଣଙ୍କୁ କହୁଛି। "A brief perpetual shine record above." ଅନ୍ଧକାରରେ ବସିଛନ୍ତି, ଅପେକ୍ଷା କରିଛନ୍ତି ସକାଳ ଆସିକରି ପହଞ୍ଚିବ। ତା ଭିତରକୁ କ'ଣ ଆସିବ ନା ସୂର୍ଯ୍ୟୋଦୟ ହେବ, ସୂର୍ଯ୍ୟଙ୍କ କିରଣ, ସ୍ୱର୍ଣ୍ଣାଭ କିରଣ ବିଛାଡ଼ି ହେଇକିରି ପଡ଼ିବ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ତାଙ୍କର ଉଷାର ବର୍ଣ୍ଣନା କରୁଛନ୍ତି। ଶୁଣନ୍ତୁ, ଜାଣୁଛି ଏସବୁ ଜିନିଷ ମାନେ ଅତ୍ୟଧିକ ଚେତନାର ଉର୍ଦ୍ଧ୍ୱକୁ ନଗଲେ ଏସବୁ ଜିନିଷ ବୁଝିବା କଷ୍ଟ, କିନ୍ତୁ ତଥାପି ଟିକେ ଶୁଣିଥାନ୍ତୁ। ଏଟା ଆପଣଙ୍କ ମନ ପାଇଁ କୁହାଯାଉନି, ଆପଣଙ୍କ ଭିତରେ ଯିଏ ଅଛି ତାକୁ ଶୁଣିବା ପାଇଁ। ଅନ୍ଧାରରେ ଯେଉଁ ସେଲ୍ ଗୁଡ଼ାକ ଅଛି, ସେଗୁଡ଼ାକ ଏନଲାଇଟେନ୍ ହେବା ପାଇଁ। ନହେଲେ କେମିତି କ'ଣ ଆସିବ? ଏଠି ସିନା ଆମେ ପ୍ରତୀକାତ୍ମକ ଭାବରେ ଦେଖିଦେଉଛୁ ଯେ ସକାଳ ଆସିଗଲା, ଆମେ ସୂର୍ଯ୍ୟ ଦେଖିଦେଉଛୁ, କିନ୍ତୁ ଆମ ଭିତରେ ଯେଉଁ ଅନ୍ଧକାର ଅଛି, ଶୋଇକିରି ରହିଛି, ତାର ଆୱେକନିଂ କେମିତି ହେବ? ଅନ୍ଧାର ହେଇଛି, ସେ ଯେଉଁ ସେଲ୍ ଗୁଡ଼ାକ ଏନଲାଇଟେଣ୍ଡ କେମିତି ହେବ? ଏଇ ତ ହେଉଛି ଗୋଟିଏ ମାତ୍ର। ତାକୁ ଛାଡ଼ିକିରି ଯଦି ଆମେ ଜୀବନ ସାରା ଚାଲିଥିବା, ଯୁଆଡ଼େ ଚାଲିଥିବା, ବୁଲି ବୁଲି ତ 20 କିଲୋମିଟର ଚାଲିଲୁ, କିନ୍ତୁ ଯେଉଁଠି ଥିଲୁ ସେଇଠି ଆସିକିରି ପହଞ୍ଚିଲୁ, କ'ଣ ଲାଭ ହେଲା? ଅନ୍ତତଃ ଟିକେ ଶୁଣିଥାନ୍ତୁ। "A brief perpetual shine record above." ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି କ'ଣ? ତାକୁ ବର୍ଣ୍ଣନା କରୁଛନ୍ତି, ଆକାଶରେ ସ୍ୱଳ୍ପ କାଳ ସ୍ଥାୟୀ ଶାଶ୍ୱତ ସଂକେତ ମୋହର ମୋହ ପ୍ରଜ୍ୱଳିତ ହେଲା। ଏଇଠି ପଢ଼ିଲେ ହିଁ ହେଇଯିବେ। ଯଦି ଭାବୁଛନ୍ତି ଯଦି ହେବା ପାଇଁ, କେଉଁଠି ସାକେତ ଗୋଲକ ବୈକୁଣ୍ଠ ଖୋଜିବା ଦରକାର ନାହିଁ। ଏଇଠି ଆପଣଙ୍କ ହାତରେ ହିଁ ଅଛି। ଏଇଠି ଚେଷ୍ଟା କଲେ ହେବ, କିନ୍ତୁ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ଆଉ ଗୋଟେ ଦୁଇଟା ଲାଇନ୍ ପଢ଼ୁଛି, ଶୁଣନ୍ତୁ। ଯେତେବେଳେ ପଢ଼ୁଛନ୍ତି, "A glimmer from the unreached transcendences." ସୂର୍ଯ୍ୟ ତ ଦେଖାଯାଉଛି, ସୂର୍ଯ୍ୟାୟନ ତ ଆପଣଙ୍କର ଗଲେଣି, ଆଦିତ୍ୟ ଯାଇଛି, ଅନେକ ସୂର୍ଯ୍ୟ ଯାଇକରି ପହଞ୍ଚିଲେଣି, ସୂର୍ଯ୍ୟଙ୍କୁ ବର୍ତ୍ତମାନ ପଢ଼ୁଛନ୍ତି। କିନ୍ତୁ ଏଠି ଯେଉଁ ସୂର୍ଯ୍ୟଙ୍କ କଥା କୁହାଯାଉ, ଉଷା କଥା କୁହାଯାଉଛି, ଯେଉଁ ଉଷା ଆସୁଛି, "A glimmer from the unreached transcendences, iridescent with the glory of the unknown." କାହିଁକି ନହେବ? ୟାକୁ ଯଦି ବୁଝିବା, ବୁଝିବାକୁ ଜମା ଚେଷ୍ଟା କରନ୍ତୁନି ସାବିତ୍ରୀ, ଜମା ବୁଝନ୍ତୁନି, ସେ ଅଟୋମେଟିକାଲି ଖୋଲିବ, ବୁଝିବେ। Iridescent with the glory of the unseen, a message from the unknown immortal light. ଆମେ ଅନେଇ ଯେଉଁ ସକାଳ ଆସିଗଲା, ଦିଅ ଚାଲ ସୂର୍ଯ୍ୟ ନମସ୍କାର ହାର୍ଡଲି କରିଦେବା, ନହେଲେ ଟିକେ ବୁଲି ପଡ଼ି ଚାଲି ଆସିବା। କିନ୍ତୁ ତାର ଅର୍ଥ ହେଉଛି ଏଇଆ, ଗ୍ଲାମର କହୁଛନ୍ତି, ଏଇ ସଂକେତଟି ଯେଉଁଟା ଦେଖୁଛନ୍ତି ପୁନର୍ପୁନଃ ପ୍ରକଟିତ ହେବାକୁ ଲାଗିଲା, ତାହା ବୋଧର ଅତୀତ, ବୁଝିପାରିବେ ନାହିଁ। ପରାତ୍ପର ଲୋକରୁ ଆସୁଥିଲା। ଏଠି ସୂର୍ଯ୍ୟକୁ ଦେଖି ଦେଉଛୁ, ସେଠୁ ଆସୁନଥିଲା, ପରାତ୍ପର ଲୋକରୁ ଆସୁଥିଲା। ତାର ଦୀପ୍ତି ସେଇ ଅଗୋଚରଙ୍କର ମହିମାର ସପ୍ତରଙ୍ଗରେ ରଞ୍ଜିତ ହୋଇ ଆସିଲା ପରି ଲାଗୁଥିଲା। କେବେ ଭାବୁଛନ୍ତି ଏ ଯେଉଁ ଦିବ୍ୟ ଆଲୋକ କେମିତି କ'ଣ ସେ ଆସିବ? ସବୁଦିନ ତ ଆମେ ସକାଳକୁ ଦେଖୁଛୁ, ସବୁଦିନ ତ ଆମେ ସୂର୍ଯ୍ୟକୁ ଦେଖୁଛୁ, ଅସ୍ତ ଦେଖୁଛୁ, କାହିଁକି ଆମ ଜୀବନର ପରିବର୍ତ୍ତନ ହେଉନି? ଆପଣ ଆଜି ଦିବ୍ୟ ଉଷା ଦେଖୁଛନ୍ତି ଏଇଥିପାଇଁ। ରଞ୍ଜିତ ସପ୍ତରଙ୍ଗରେ, ମହିମାର ସପ୍ତରଙ୍ଗରେ ରଞ୍ଜିତ ହୋଇ ଆସିଲା ପରି ଲାଗୁଥିଲା। ଅଜ୍ଞାତ ଅମର ପ୍ରବେଶର ଏକ ବାର୍ତ୍ତା ସୃଷ୍ଟିର କମ୍ପିତ ହୋଇ ଧାରାରେ ପ୍ରଜ୍ୱଳିତ ହୋଇ ଉଠିଲା। ଏଇଭଳିଆ ଥିଲା ସେ ସକାଳ, ଏଇଭଳିଆ ସେଇଭଳିଆ ଥିଲା ଯେଉଁ ସୂର୍ଯ୍ୟ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା ପୁନର୍ବାର। କେମିତି କ'ଣ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଇଏ ହେଉଛି ଯେଉଁ ଉଷାର ବର୍ଣ୍ଣନା କରିସାରିଲା ପରେ ତାପରେ ପଚାରୁଛନ୍ତି, ଦିବ୍ୟ ଉଷା ଆଡ଼କୁ ମୁଁ ଯିବି। ଯିବା, କିଛି ଅସୁବିଧା ନାହିଁ। ଦିବ୍ୟ ଆଡ଼କୁ ଆମେ ଯିବା, ଦିବ୍ୟ କୃପା ଆଡ଼କୁ। କେମିତି କ'ଣ ଆମେ ଆସୁଛୁ ନା, କ'ଣ ପାଇଁ ତାକୁ ଖୋଜିବାର ଆବଶ୍ୟକତା ଥିଲା ନା, ଚାରିଟା ଜିନିଷ ପ୍ରଥମେ ପୃଥିବୀକୁ କ'ଣ କଲେ ନା ଶ୍ରୀ ଅରବିନ୍ଦ ପ୍ରଭୁ ଭଗବାନ କ'ଣ କଲେ ନା ପଠେଇଥିଲେ। ପ୍ରଥମଟା ଥିଲା କ'ଣ ନା ଚେତନା। ଏଠି ଆସିକରି କ'ଣ କଲା ନା ନିଶ୍ଚେତନା ହେଇଗଲା, ଅନକନସିୟସ୍ ହେଇଗଲା। କନସିୟସନେସ୍ ଟର୍ନ କରିଗଲା ଅନକନସିୟସନେସ୍କୁ, ଅରିଜିନାଲ ସୋର୍ସରୁ କଟିଗଲା, ଏଠି ଓଲଟା ହେଇଗଲା। ସେକେଣ୍ଡଟା ବ୍ଲିସ୍, ଆନନ୍ଦ। ଏଠି ଆସିକରି କ'ଣ ହେଲା? ଅରିଜିନାଲ ସୋର୍ସରୁ ଭାଙ୍ଗିକରି ଆସିକରି ସଫରିଂରେ ପରିଣତ ହେଇଗଲା। ତୃତୀୟଟା ଥିଲା କ'ଣ ନା ସତ୍ୟ। ଏଠି ଆସିକରି ମିଥ୍ୟାଚାର ହେଇଗଲା। ଜୀବନଟା ଏଠି ଆସିକରି କ'ଣ କଲା ନା ମୃତ୍ୟୁରେ ପରିଣତ ହେଇଗଲା, ମୃତ୍ୟୁରେ ପରିଣତ ହେଇଗଲା। ଭଗବାନ ଦେଖିଲେ, କହିଲା ରେ ଏ ଡେଞ୍ଜରସ୍ ଜାଗା। ସେଥିପାଇଁ କହନ୍ତି ନା ପୃଥିବୀଟା କେମିତିକା ପୃଥିବୀ? Dangerous world, enigmatic world, struggling world, ଏଇଭଳିଆ ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି। ତାରି ଭିତରକୁ ପ୍ରଭୁ ଆସିଛନ୍ତି, ଜଡ଼ ଭିତରେ ଅଛନ୍ତି, ନିଶ୍ଚେତନା ଭିତରେ ଥାଇକି ଶାସନ କରୁ ରହୁଛନ୍ତି। ନିଜେ ଦେଖିଲେ, ଶକ୍ତିକୁ ପଠାଇଲେ, ସେ ତାକୁ ବଦଳାଇ ପାରିଲେ ନା, ତେଣୁ ନିଜେ ନ୍ୟାୟ ଭିତରକୁ ଓହ୍ଲେଇ ଆସିଲେ। ଯାହାପରେ କହୁଛନ୍ତି, "The dawn comes with the glow of the divine beings." ଏ ଯେଉଁ ସକାଳ କଥା ହେଉଛି, ଅର୍ଡ଼ିନାରୀ ସକାଳ କଥା କହୁନାହାନ୍ତି, ଦିବ୍ୟ ସକାଳ, ଦିବ୍ୟ ଉଷା ହେଉଛି କାହା ଦେହରେ? Glow of the divine beings. ତୋର ଯେଉଁ ଔଜ୍ଜଲ୍ୟ, ତାରି ଭିତରେ ଔଜ୍ଜଲ୍ୟ ଉଜ୍ଜଳିତ ହେଇକରି, ଔଜ୍ଜଲ୍ୟ ପ୍ରାପ୍ତ ହୋଇକରି ସେଇ ଯେଉଁ ସକାଳ ଆସିବ, ସେଇ ହେଉଛି ଦିବ୍ୟ ଉଷା। ଆପଣ କହିପାରିବେ ନା ସବୁ ସକାଳ ଗୁଡ଼ାକ ଦିବ୍ୟ ଉଷା ବୋଲିକରି, କିନ୍ତୁ ସଂକେତ ବହନ କରୁଛନ୍ତି। କାରଣ ଏ ଯେଉଁ ସକାଳରେ ଆମେ ବଞ୍ଚିଛନ୍ତି, ଆମେ କ'ଣ କହୁଛନ୍ତି? ଗୋଟେ ଚମତ୍କାର ଭାବରେ କହୁଛନ୍ତି, ଜୀବନର ପ୍ରତ୍ୟେକ ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ଗୋଟିଏ ପାହାଚ ଟାଣି ନିଏ। କିନ୍ତୁ ଦିବ୍ୟ ଉଷା ଆସେ କ'ଣ ପାଇଁ ନା ରୂପାନ୍ତରିତ କରିବା ପାଇଁ। ଆଜି ରାତିରୁ କାଲି ସକାଳ ଭିତରେ ଗଲାବେଳକୁ ଜୀବନର 12 ଘଣ୍ଟା ସେ ପୃଷ୍ଠାଟାକୁ ଆମେ ଚିରିକିରି ଫୋପାଡ଼ି ଦେଇ ସାରିଲୁଣି। Torn out or slain, this is Sri Aurobindo. ହେଲା, ଠିକ୍ ଅଛି, ସମସ୍ତେ ଇଂରାଜୀ ବୁଝିପାରୁନାହାନ୍ତି, ସେଟା ଅଲଗା ଜିନିଷ। କିନ୍ତୁ ଜିନିଷ ହେଉଛି କ'ଣ, ଆପଣଙ୍କର ଯେତେବେଳେ କହୁଛନ୍ତି କେମିତି କ'ଣ ହେବ, ସୁନାଟାକୁ ଆପଣ ପୂରେଇକିରି ରଖିଛନ୍ତି କେଉଁଠି ନା ବୋଝେଇକିରି ରଖିଛନ୍ତି, ଆପଣଙ୍କର ସିକ୍ରେଟ୍ ଲକର୍ ଭିତରେ ରଖିଛନ୍ତି, କିଛି ଲାଭ ନାହିଁ। ବାହାର କରି ଆଣନ୍ତୁ, ତାକୁ ଦିଅନ୍ତୁ, ଅଳଙ୍କାର ତିଆରି କରନ୍ତୁ, ପିନ୍ଧନ୍ତୁ, ତାର ମହତ୍ଵ କ'ଣ ବୁଝିବେ। ଠିକ୍ ସେଇଭଳିଆ ଇଏ ଆସିଛି, ସକାଳ ଆସୁଛି, ତାକୁ ଆପଣ ଦିବ୍ୟ ଉଷାରେ ରୂପାନ୍ତରିତ କରିବା ପାଇଁ ଆସିଛନ୍ତି। କିଏ ସେ ନା ମା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତାର ଯେଉଁ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଆସିକିରି ପହଞ୍ଚିବ, ଯେତେବେଳେ ଦିବ୍ୟ ଉଷାର ଯେତେବେଳେ ବର୍ଣ୍ଣନା କରୁଛନ୍ତି, ହେଲେ କ'ଣ ହେବ, ଦିବ୍ୟ ଉଷାଟା କ'ଣ ପାଇଁ ଆସିବା ଦରକାର, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି କ'ଣ?
I saw the omnipotence flaming pioneers. ମୋ ପୁଅଟା କେବେ ହେଇପାରିବ ନାହିଁ ସୁନ୍ଦର। ମୋ ପୁଅ ତ ମୋତେ ସୁନ୍ଦର। भला है, बुरा है, जैसा भी है, मेरा पति मेरा देवता है। ମୋ ପୁଅ ନାଚୁରାଲି ତ ମୋତେ ସୁନ୍ଦର ହେବ, କିନ୍ତୁ ମୁଁ ଯେମିତି କହୁଛି ଯେ ସେ ଦିବ୍ୟ ସନ୍ତାନ ହେଇଥିବ, ସେଇଆ ନୁହେଁ। କାରଣ ଦିବ୍ୟ ଆଲୋକର ଦିବ୍ୟ ସନ୍ତାନ ଯେଉଁ ଆସିବେ, ପୃଥିବୀର ପରିବର୍ତ୍ତନ ହେବ। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। କେମିତି ବୁଝାଉଛନ୍ତି? I saw the omnipotence flaming pioneers. ଦେଖିଲି। କାହାକୁ ଦେଖିଲି? ଯେଉଁ ସନ୍ତାନମାନେ ସେ ମୋ ପିଲା ଭଳି ନୁହେଁ। କିମ୍ବା ଆଜି ଯେମିତି ଅପାଙ୍କର ଜନ୍ମଦିନ ଆପଣ ପାଳନ କରୁଛନ୍ତି, ବଡ଼ ଚମତ୍କାର ଭାବରେ ମୁଁ ଆପଣଙ୍କୁ ଆଜି ମେସେଜ ଦେଇଥିଲି। ଆଜି ହେଉଛି କ'ଣ ନା 9 9S, ପାଞ୍ଚ ଜଣ ସବିତା ଅପା ଗାଉଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଭାଗ ନେଇଛନ୍ତି। ମୁଁ ହେଉଛି ମଧ୍ୟ, ମୋ ନାଁ ସୁବାସ। ଯିଏ ସଂଯୋଜନା କରୁଛନ୍ତି ସିଏ ହେଉଛନ୍ତି ସୁଚିତ୍ର। ଆଜି ହେଉଛି ସଟରଡେ, ସିଏ ମଧ୍ୟ ଆରମ୍ଭ ହେଉଛି ଏସ୍ରେ। ତାର ପରବର୍ତ୍ତୀ ଅବସ୍ଥାକୁ ଆପଣମାନେ ଯାଇଛନ୍ତି। କ'ଣ କରିବା ପାଇଁ ଯାଇଛନ୍ତି ନା ଜନ୍ମଦିନ ପାଳୁଛନ୍ତି ସରୋଜିନୀ, ସିଏ ମଧ୍ୟ ଏସ୍। ନଅଟା ଏସ୍ ଆଜି ଗୋଟାଏ ଦିନରେ। ତେଣୁ କି ପ୍ରକାର ଭାଗ୍ୟବାନ ଆପଣମାନେ, କେମିତି କ'ଣ ଯୋଡ଼ିକିରି କରିଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବା କଥା। ଯାଅ, ଆମେ ଯେଉଁଠି ବର୍ଣ୍ଣନା କରୁଛନ୍ତି, ସମୟ ବି ହେଇସାରିଲାଣି। ବହୁତ ବିରାଟ ଜିନିଷ, ମୁଁ ଯେତିକି ସାରିବାକୁ ଆସି ସମୟ କନକ୍ଲୁଡ଼ିଂ ଯାଉଛି। କ'ଣ କରୁଛନ୍ତି ନା ଏ ଯେଉଁ ଲୋକମାନେ ଆସୁଛନ୍ତି, ମୁଁ ତାଙ୍କୁ କେଉଁଠି ଦେଖିଲି? ସିଏସ୍ ପିଲା ଆଉ ଆମ ପିଲା ଭିତରେ ଆକାଶ ପାତାଳ ତଫାତ। Sun eyed children of a marvellous dawn, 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 dawn ଯାକୁ ଆଲୋଚନା କରୁଛନ୍ତି, ମାର୍ଭଲସ୍ ଡନ୍। ଏଠି ତ ଆପଣ କହିଲେ ଦିବ୍ୟ ଉଷା କହୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଉ ଗୋଟେ ଶବ୍ଦ ଲେଖୁଛନ୍ତି ମାର୍ଭଲସ୍ ଡନ୍। ସେଥିରେ କିଏ ସେ ଆସୁଛନ୍ତି ନା ସନ୍ ଆଇଡ୍ ଚିଲଡ୍ରେନ୍। ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି, ତାଙ୍କ ଆଖି ଗୁଡ଼ାକ କେମିତି ହେଇଥିବ? ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ହେଇଥିବ। Sun eyed children of a marvellous dawn. ତାଙ୍କର ଆଉ କ'ଣ ସବୁ ଥିବ? The great creators with wide brows of calm. ଏଇଭଳିଆ ଦିବ୍ୟ ଉଷାରେ ଦିବ୍ୟ ସନ୍ତାନ ମାନେ ଆସିବେ। ଦ ଗ୍ରେଟ୍ କ୍ରିଏଟର୍ସ, ଓଜସ୍ୱୀ ବିଶାଳ ସ୍ରଷ୍ଟା ମାନେ ମହାନ ସ୍ରଷ୍ଟା, with wide brows of calm. ସେମାନେ କ'ଣ କରୁଥିବେ? ଆମେ ଯାହା କରୁଛୁ ତାହା କରୁଥିବେ। ଆପଣମାନେ କହିବେ, ନାଇଁ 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 ନାଇଁ, ସେମିତି ନୁହଁ। ଆମେ ଯେଉଁ ଉଷା ଅର୍ଡ଼ିନାରୀ ଉଷାରେ ରହୁଛୁ। ସିମ୍ବଲ ଡନ୍ ତାକୁ ଦେଖିଲେ, Fathomless zero occupied the world, ଯେଉଁ ତାକୁ ସବୁ ଆପଣ ପଢ଼ିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି massive barrier breakers of the world. ବାହାରେ ଯେଉଁ ଆସିବ, ଯେଉଁ ବାଧା ବିଘ୍ନ ଆସୁଛି, massive barrier breakers of the world, ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦେବେ। And wrestlers with destiny in her reach of will. ନିୟତିକୁ ଆପଣ ମାନି ରହୁଛନ୍ତି, ମୁଣ୍ଡ ନୁଆଇଛନ୍ତି, ସେମାନେ ନିୟତିକୁ ବଦଳାଇ ଦେବେ, ରେସଲିଂ କରିବେ, ଲଢ଼େଇ କରିବେ, କୁସ୍ତି କରିବେ, ହରେଇ ଦେବେ। The messengers of the incommunicable. Messenger, incommunicable ମାନେ ଯାହା ସହିତ ଯୋଗାଯୋଗ ସ୍ଥାପନ କରିହେଉନି, ଯାହାକୁ ଆମେ ଭଗବାନ ବୋଲିକରି ଅନିର୍ବଚନୀୟ କହିକି ଥୋଇ ଦେଇଛୁ, ତାଙ୍କର ସେମାନେ ହେଉଛନ୍ତି ବାର୍ତ୍ତାବହ ଦୂତ, messengers of the incommunicable. Architects of immortality. Immortality ପାଇବା ପାଇଁ ଆମେ କଳ୍ପନା କରୁଛୁ, ସେମାନେ ହେଉଛନ୍ତି ତାର ଅମର ଚିତ୍ରକର। କେତେବେଳେ ହେବ ନା ଡନ୍ଟା ଯେତେବେଳେ ମାର୍ଭଲସ୍ ହେଇଯିବ, ସୃଷ୍ଟି ଯେତେବେଳେ କ'ଣ କରିବ ନା ତା ପ୍ରକ୍ରିୟା, ତା ତତ୍ତ୍ୱ ସବୁ ଯାକ ବଦଳିଯିବ। ଆଗକୁ ଯିବି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଭାବରେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କ'ଣ କରୁଛନ୍ତି ନା ଆଉ ତ ସେ ଯେଉଁ ନୂଆ ଯେଉଁ ସକାଳ କହୁଛନ୍ତି, ତାର ବର୍ଣ୍ଣନା କେମିତି କ'ଣ କହୁଛନ୍ତି, କାହିଁକି ଆସୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କଲେ। କ'ଣ କରୁଛନ୍ତି? ଲାଷ୍ଟ ଆଡ଼କୁ ବର୍ଣ୍ଣନା କଲେ। କ'ଣ କହିଲେ? ଏ ମୁନ୍ କହୁଛନ୍ତି। କ'ଣ କେମିତି ଇଏ କଲେ? ପେଜ୍ 368ରେ ଶେଷ ଆଡ଼କୁ ବର୍ଣ୍ଣନା କରୁଛନ୍ତି ଏଇ ସକାଳର ବର୍ଣ୍ଣନା। ତା ଦେହରେ ଗୋଟିଏ ଜିନିଷ କହୁଛନ୍ତି, ଏ ଆପାର୍ଟ କ'ଣ, apart in herself until her hour of death, hour of fate. ନିଜେ ମଧ୍ୟ ଦିବ୍ୟ ଜନନୀ ଅପେକ୍ଷା କରି ରହିଲେ ଏବଂ ତାକୁ ବର୍ଣ୍ଣନା କରୁଛନ୍ତି, a morn that seemed a new creation's font. ସକାଳ ଆଜି ରାତ୍ରି ସରିଗଲା ପରେ କାଲି ସକାଳକୁ ଆପଣ ଚାଲିଯିବେ, କିନ୍ତୁ ଇଏ ଯେଉଁ ଦିବ୍ୟ ଉଷା କଥା କହୁଛନ୍ତି, ଯେଉଁଥିରେ କି ନୂଆ ଯୁଗ ବଦଳିବ, ସମୟ ବଦଳିବ, ଜୀବନ ବଦଳିବ ଏବଂ ଲକ୍ଷ୍ୟ ବଦଳିଯିବ, ସେ କ'ଣ? ଏ ମର୍ନ, ସେଇ ଯେଉଁ ଉଷା, ସେଇ ଯେଉଁ ସକାଳ କଥା କହୁଛନ୍ତି, that seemed new creation's font, ଗୋଟେ ନୂଆ ସର୍ଜନା ହେବା ପାଇଁ ଚାହୁଁଛି। କିନ୍ତୁ ଆମେ ପ୍ରତିଦିନ କିଛି ନା କିଛି ତ ସର୍ଜନା ହେଉଛି। ସକାଳେ ଉଠି ଆପଣ କ'ଣ କରୁଛନ୍ତି? କିନ୍ତୁ ଯେଉଁ ଦିବ୍ୟ ଉଷା କଥା କହୁଛନ୍ତି, କ୍ରିଏସନ୍ସ, ନ୍ୟୁ କ୍ରିଏସନ୍ସ ଫ୍ରଣ୍ଟ, ତାର ପରବର୍ତ୍ତୀ ଅବସ୍ଥାକୁ ଯାଇକରି ଶ୍ରୀ ଅରବିନ୍ଦ ଆହୁରି ସେ ଦିବ୍ୟ ଉଷାକୁ ତାର ବିଷୟରେ ଆଉ ଦୁଇ ଧାଡ଼ି ଲେଖୁଛନ୍ତି, ଯାହାକୁ କହୁଛନ୍ତି ଆପଣମାନେ ବର୍ଣ୍ଣନା ତାକୁ ଦେଖିଛନ୍ତି। ଏଇ ଯେଉଁ ବର୍ଣ୍ଣନା କ'ଣ କରୁଛନ୍ତି ନା, ୟାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ହେଉଛନ୍ତି, ବର୍ଣ୍ଣନା କରୁଛନ୍ତି, ରାତ୍ରିରେ ସେଥିରେ ନିଦ୍ରା ଆସିବ ନାହିଁ, ଶୋଇବେ ନାହିଁ, ଜାଗ୍ରତ ରହିବ ନାହିଁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କଲେ। ଆପଣ ଭଗବାନଙ୍କୁ କ'ଣ କହୁଛନ୍ତି ନା ଅନନୋନ୍ ଅନସିନ୍ ବୋଲିକିରି କହୁଛନ୍ତି। ଭଗବାନଙ୍କୁ ଦେଖୁନାହାନ୍ତି ନା ନାହିଁ? ରାତି ସାରା ଉଠିଛନ୍ତି ନା ହଁ? କ୍ଲାସ୍ କରୁଛନ୍ତି, ପଢ଼ଉଛନ୍ତି, ଧ୍ୟାନ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଦେଖିପାରୁନାହାନ୍ତି ନା ନାହିଁ? ଶ୍ରୀ ଅରବିନ୍ଦ କହିଲେ, ତାହେଲେ ତମେ କରୁଛ କ'ଣ? ନା କାହିଁକି ନା ଯଦି ତ ଆପଣ ଭଗବାନଙ୍କୁ ଯଦି ଜାଣିଥାନ୍ତେ, ସେ ଅନ୍ୟ ସେ ହେଇଥାନ୍ତେ କି? ଯଦି ଦେଖିଥାନ୍ତେ, ସେ ଅନସିନ୍ ହେଇଥାନ୍ତେ କି? ଦେଖିପାରୁନି, ଜାଣିପାରୁନି ବୋଲିକିରି ଅସୁବିଧା ହେଉଛି। ତେଣୁ କ'ଣ କେମିତି କହିବେ ସେ ଦେଖିବି ଜାଣିବି ବୋଲିକିରି? କେମିତି କ'ଣ ଜାଣିବି? ଶ୍ରୀ ଅରବିନ୍ଦ ଦୁଇଟା ସିମ୍ପଟମ୍ ଦେଲେ, ଅନନୋନ୍ ନୁହନ୍ତି କିମ୍ବା ଅନସିନ୍ ନୁହନ୍ତି। ନା ବେଦରେ ଲେଖା ହେଇଛି, ଉପନିଷଦ ଲେଖା ହେଇଛି, ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି, ମା ବି ଲେଖିଛନ୍ତି, ତାହେଲେ ଆପଣ କେମିତି କହିବେ ଅନନୋନ୍ ନୁହନ୍ତି କି ଅନସିନ୍ ନୁହନ୍ତି? ଆରେ, ସିଏ ସବୁ ବେଦ ଯିଏ ପଢ଼ୁଛନ୍ତି ତାଙ୍କ ପାଇଁ ଠିକ୍, ଯିଏ ଉପନିଷଦ ପଢ଼ୁଛନ୍ତି ତାଙ୍କ ପାଇଁ ଠିକ୍, ଯେଉଁମାନେ ପୁରୁଣା କାବ୍ୟ କବିତା ଭିତରେ ଅଛନ୍ତି ତା ପାଇଁ ଠିକ୍, ଯେଉଁମାନେ ଅଧିମାନସରୁ ତଳ ଚେତନା ଭିତରେ ଆପଣମାନେ ସବୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଠିକ୍। କିନ୍ତୁ ଯେଉଁମାନେ ଉଚ୍ଚତର ଚେତନାକୁ ଯାଇଛନ୍ତି, ତାକୁ ଶ୍ରୀ ଅରବିନ୍ଦ ମାଆଙ୍କୁ ଜାଣିଲେଣି, ତାଙ୍କ ପାଇଁ ଭଗବାନ ଅନନୋନ୍ ଅନସିନ୍ ନୁହନ୍ତି। କାହିଁକି ନା ମୋତେ କେମିତି ବୁଝେଇ ଦିଅନି। ଶ୍ରୀ ଅରବିନ୍ଦ ଆମକୁ ବୁଝାଉଛନ୍ତି। କେମିତି କ'ଣ ବୁଝାଉଛନ୍ତି? ପ୍ରଥମ କଥା କହୁଛନ୍ତି କ'ଣ? ମାଆଙ୍କର ସଂଜ୍ଞା ହେଉଛି "The luminous heart of the unknown is she." ହାର୍ଟଟା କେଉଁଠି? ମୋ ହୃଦୟ ଭିତରେ ଅଛି, ମୋ ଦେହ ଭିତରେ ଅଛି। ଯଦି ହାର୍ଟଟା ଥିବ, ତାହେଲେ ମୋ ଶରୀରଟା କେଉଁଠି ଥିବ? କେଉଁଠି ଜଙ୍ଗଲରେ ଥିବ ନା ପାହାଡ଼ ଗୁମ୍ଫାରେ ଥାଏ? ତେଣୁ ଲୁମିନସ୍ ହାର୍ଟ, ମାଆଙ୍କର ଶକ୍ତି ହେଉଛି ଲୁମିନସ୍, ଦେଖାଯାଉଥିବ ହୃଦୟ। ଆମ ହୃଦୟକୁ ଆମେ ଦେଖିପାରୁନାହୁଁ, କାରଣ ଗୋଟେ ଅବସ୍କ୍ୟୁରିଟି ଭିତରେ ଅଛି, ଅନକନସିୟସନେସ୍ ଭିତରେ ରହିଛି। କିନ୍ତୁ ମା ହେଉଛନ୍ତି ଏମିତି ଏକ ହୃଦୟ, ପରମଙ୍କର ଜ୍ୟୋତିର୍ମୟ ହୃଦୟ, ଦେଖାଯାଉଛି, ପଢ଼ୁଛନ୍ତି, ଦେଖୁଛନ୍ତି। ମା ଯଦି ହୃଦୟ ଥିଲେ, ତାହେଲେ ପରମ କେଉଁଠି ଥିବେ କହିଲେ? ଚିନ୍ତା କଲେ ଶରୀରଟା ସେଇଠି ଥିବ ନା କୁଆଡ଼େ ଥିବ? ମାଆଙ୍କୁ ଦେଖିପାରୁଛୁ, ବୁଝିପାରୁଛୁ, ଜାଣିପାରୁଛୁ, ତାଙ୍କ ଜ୍ୟୋତିର୍ମୟତାକୁ ଅନୁଭବ କରୁଛୁ। କିନ୍ତୁ ଯଦି ଶ୍ରୀ ଅରବିନ୍ଦକୁ ଯଦି ଆମେ, ପ୍ରଭୁଙ୍କୁ ଯଦି ଆମେ ନ ଦେଖିପାରୁଛୁ, ଅନିର୍ବଚନୀୟ ପ୍ରଭୁଙ୍କୁ ନ ଦେଖିପାରୁଛୁ, ଆମର ପ୍ରୋବ୍ଲେମ୍ ନା ତାଙ୍କର ପ୍ରୋବ୍ଲେମ୍? ତେଣୁ ତାଙ୍କୁ ଆମେ ଜାଣିପାରୁନୁ, କାରଣ ଆମେ ସେଠକୁ ଯାଇନୁ। ସେକେଣ୍ଡଟା ହେଉଛି କ'ଣ ନା ଅନସିନ୍। ମୁଁ ବି ଦେଖିନି, ଆପଣ ବି ଦେଖିନାହାନ୍ତି, କେହି ଦେଖିନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଜମା ଅନସିନ୍ ନୁହନ୍ତି। ନା କେମିତି କ'ଣ? "The eyes that live in night shall see my face." ଅନ୍ତତଃ କଳ୍ପନା କରନ୍ତୁ, ରାତି ସାରା ବସିଛନ୍ତି, ରାତି ସାରା ରାତି ବସିକରି ଉଠିକିରି ରାତି 2ଟା 3ଟା ବେଳକୁ ମଧ୍ୟ ଜାଗ୍ରତ ହେଉଛନ୍ତି, ଉଠୁଛନ୍ତି। ତେଣୁ ଅନ୍ତତଃ ଟିକେ ଏତିକି ଜାଣିଥାନ୍ତୁ। ଯଦି ଜାଗ୍ରତ ହେଇଥାନ୍ତେ, ଜାଣିଥାନ୍ତେ, ବୁଝୁଥାନ୍ତେ, ତାହେଲେ ଭଗବାନ ଆପଣଙ୍କ ପାଇଁ ଅନସିନ୍ ନଥାନ୍ତେ। ନା କେମିତି? ପ୍ରଭୁ ଲେଖୁଛନ୍ତି, "The eyes that live in night." Live ମାନେ କ'ଣ ଜାଣିଛନ୍ତି ନା? ବଞ୍ଚି ରହିବ, ଜାଗ୍ରତ ରହିବ, ସଜାଗ ରହିବ। ଯେଉଁ ଆଖି ଗୁଡ଼ାକ ରାତ୍ରିରେ ଉଜାଗର ଥାଏ, ସଚେତନ ଥାଏ, ଜୀବନ୍ତ ଥାଏ, ଜାଗ୍ରତ ଥାଏ, ସେମାନେ କ'ଣ କରନ୍ତି ନା ସାଲ୍ ସି ମାଇ ଫେସ୍, ମୋ ମୁହଁକୁ ସେମାନେ ଦେଖିପାରିବେ। ଆଉ ଦେଖି ସାରିଲା ପରେ ସେତେବେଳେ କ'ଣ ହେବ ନା ଅନନୋନ୍ ଅନସିନ୍ ମୁଁ ହେଇକି ରହିବି ନାହିଁ। ତେଣୁ ଭାବି ଦେଖନ୍ତୁ, ଯଦି ମୋ ପାଇଁ ଅନନୋନ୍ ଅନସିନ୍ ଅଛନ୍ତି, ତାହେଲେ ମୁଁ ମାଆଙ୍କୁ ଦେଖିନି। ମା ତ ହେଉଛନ୍ତି, ମା ହେଉଛନ୍ତି ଅନିର୍ବଚନୀୟଙ୍କର ଜ୍ୟୋତିର୍ମୟ ହୃଦୟ। ମା ଯଦି ହୃଦୟ ହେଲେ, ତାହେଲେ ପ୍ରଭୁ ହେଉଛନ୍ତି ତାଙ୍କର ଶରୀର। ପ୍ରଭୁଙ୍କ ଶରୀରର ଇଏ ହେଉଛନ୍ତି ହୃଦୟ, ତା ଭିତରେ ଅଛନ୍ତି। ମାଆଙ୍କୁ ଦେଖୁଛନ୍ତି, ମା ହେଉଛନ୍ତି ଜ୍ୟୋତିର୍ମୟ ହୃଦୟ, ମୁଁ ପ୍ରଭୁଙ୍କୁ ଦେଖିପାରୁନି, ତାହେଲେ ମୋ ଦେଖିବାର ପ୍ରୋବ୍ଲେମ୍, ବୁଝିବାର ପ୍ରୋବ୍ଲେମ୍। ସେକେଣ୍ଡଟା ହେଉଛି ଯେ ଆଇଜ୍, ରାତି ସାରା ବୁଲିକିରି ଅନିଦ୍ରା ହେଇଛୁ, ରହିଛୁ ଆମେ, ପାଠଚକ୍ର କରୁଛୁ, କ'ଣ ନାହିଁ କ'ଣ କରୁଛୁ, ସାଧନା କରୁଛୁ, ଯୋଗୀମାନେ ଜାଗ୍ରତ ଅଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "The eyes that live in night shall see my face." ସମୟ ଆସିକରି କବାଟ ଠକ୍ ଠକ୍ କରିସାରିଲାଣି। ତେଣୁ ମୁଁ ଚେଷ୍ଟା କଲେ ମଧ୍ୟ ଅନେକ ବିଶାଳ ଦୂର କିନ୍ତୁ ଯାଇ ହେବ ନାହିଁ। କିନ୍ତୁ ଦୁଇଟା ଲାଇନ୍, ଦୁଇ ଚାରିଟା ଲାଇନ୍ ଆପଣଙ୍କୁ ମାତ୍ର ଆଉ କହିବି। "Arrived from the other side of boundlessness, an eye of deity peered through the dumb deeps." ୟାକୁ କେହି ଜାଣିବେ ନା କି ବୁଝିବେ ନାହିଁ। ଏ ଫ୍ୟୁ, କେବଳ ଆପଣମାନଙ୍କ ଭଳି କେହି ଜଣ ଲୋକ ଜାଣିବେ। "A few shall see what none yet understands." କେହି ବୁଝିନାହାନ୍ତି, କେବଳ ଆପଣମାନଙ୍କ ଲୋକ, ଆପଣମାନଙ୍କ ଭଳି କେତେ ଜଣ ଲୋକ ଯିଏକି ଏ ଟପିକକୁ ରଖିଛନ୍ତି, ବସିଛନ୍ତି। ନହେଲେ ମୁଁ ଜାଣିବାକୁ ପୃଥିବୀରେ କେତେ ଜଣ ଲୋକ ଅଛନ୍ତି ଗ୍ରହଣ କରିବା ପାଇଁ। To the best of my knowledge, ମୋର ଯାହା ଅନୁମାନ, ୟାକୁ ଏ ଟପିକକୁ କେହି ବସିବା କଥା ନୁହେଁ, ଉଠିକିରି ପଳେଇବା କଥା। କିନ୍ତୁ ଆପଣମାନେ ବସିଛନ୍ତି ୟାକୁ ଧାର୍ଯ୍ୟ କରି। କ'ଣ ଶ୍ରୀ ଅରବିନ୍ଦ କହୁଛନ୍ତି? କ'ଣ କହୁଛନ୍ତି? ଏତିକି ଜିନିଷ ଚିନ୍ତା କରିବେ। ଏ ଫ୍ୟୁ ସାଲ୍ ସି, ଆପଣମାନେ ତା ଭିତରେ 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 ଯାଉଛନ୍ତି। What none yet understands, ମୁଣ୍ଡ ତାଙ୍କୁ ବୁଝେଇଲେ ମଧ୍ୟ ସେ ବୁଝିବେନି। "God shall grow while the wise men talk and sleep." ରାତ୍ରି ପାଇଯିବ, ସକାଳ ଆସିବ, ଉଷା ଆସୁଥିବ, ଭଗବାନ ଲୀଳାଖେଳା କରୁଥିବେ, କିନ୍ତୁ ଆମେ କ'ଣ କରୁଥିବା? ବକବାସ କରୁଥିବୁ, ଶୋଇଯାଇଥିବା। ଏଇଆ ହେଉଛି ଆମର ବୃତ୍ତି। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଉଛନ୍ତି। ଯଦି ମୁଁ, ଆପଣ କହିବେ, ତାର ପରବର୍ତ୍ତୀ ପ୍ରଶ୍ନ ପଚାରିବେ, ଯଦି ମୁଁ ଜାଗ୍ରତ ହେଲି, ମୋ ଭିତରକୁ ଯଦି ସେ ଶକ୍ତି ପଶିଲା, ଆସେଣ୍ଡ ଡିସେଣ୍ଡ ଶକ୍ତି ଆସିଲା, ରୂପାନ୍ତର କଲା, ତାହେଲେ କ'ଣ ହେବ? ପରିବର୍ତ୍ତନ କ'ଣ ହେବ? ନା ଏଇଆ ପରିବର୍ତ୍ତନ ହେବା କଥା। ତାର ଧର୍ମ ହେଉଛି ସେ ଆରକ୍ତା ଏଇଆ। "A fire has come, touched men's heart and gone." ଗୋଟିଏ ଶକ୍ତି ଆସିଛି, ମଣିଷ, ସବୁ ମଣିଷଙ୍କର ହୃଦୟକୁ ଛୁଇଁଛି, ଚାଲିଯାଇଛି। କିନ୍ତୁ ସମସ୍ୟା ହେଉଛି କ'ଣ? "A few have caught the flame and risen to a greater life." ବହୁତ କମ୍ ଲୋକ ତାକୁ ଧରି ରଖିଛନ୍ତି, ସେଇ ବୋଧେ ଆପଣମାନଙ୍କର ଭଳି କେତେଜଣ ଲୋକ। ଆଉ ଯେଉଁମାନେ ଧରି ରଖିଛନ୍ତି, have risen to a greater life. ତାଙ୍କ ପାଇଁ ଯେଉଁ ସକାଳ ଆସୁଛି, ସେ ପ୍ରତୀକ ଉଷା ଏବଂ ଦିବ୍ୟ ଉଷା ଆସୁଛି କିମ୍ବା ମାର୍ଭଲସ୍ କ୍ରିଏସନ୍ ଆସୁଛି, ମିରାକୁଲସ୍ ମାର୍ଭଲସ୍ ଡନ୍ ଆସୁଛି। କିନ୍ତୁ ଏମାନେ କ'ଣ କରୁଛନ୍ତି ନା ସକାଳକୁ ଦେଖିବା ପାଇଁ, ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି।
ଆହୁରି ଶ୍ରୀ ଅରବିନ୍ଦ କହୁଛନ୍ତି, "Arrived from the other side of boundlessness." କେଉଁଠି ବାଉଣ୍ଡଲେସନେସ୍ ଆପଣ ଜାଣିନାହାନ୍ତି, ତାର ସେପଟରୁ ଆସୁଛି। ଆନ୍ I of deity, ଏଇ ଯେଉଁ କହୁଛନ୍ତି, peered through the dumb deeps, ଆମରି ଭିତରକୁ ପ୍ରବେଶ କରିଛି, ଆମ ଅନ୍ଧକାର କାଳିମାକୁ ଦୂରେଇ ଦେଇଛି, ଆମକୁ ଜାଗ୍ରତ କରିଛି। ସେଇ ଅନନ୍ତ ଅନ୍ଧାର ଭିତରେ ସେ ପ୍ରବେଶ କରିଛି, ଡମ୍ ଡିପ୍ସ, ତାରି ଭିତରେ ପ୍ରବେଶ କରି ଯାଇଛି। ଆଚ୍ଛା, ଯିବା ପରେ ତାର ତ ହେବ, ନିଶ୍ଚିତ ଭାବରେ ହେବ। ଆଚ୍ଛା, ଯଦି ହୁଏ, ଆପଣ ଯେଉଁ ଉଷା ଆଡ଼କୁ ଯାଉଛନ୍ତି, ଯାହାକୁ କହୁଛନ୍ତି, କାହିଁକିନା ଉଷାରୁ ଆରମ୍ଭ ସାବିତ୍ରୀ ମହାକାବ୍ୟ ଆରମ୍ଭ ହେଇଛି ସିମ୍ବଲ ଡନ୍ରୁ। ଶେଷ ମଧ୍ୟ ତାର ଲାଇନ୍ ମଧ୍ୟ ଦେଖିବେ କ'ଣ ନା ସେ ମଧ୍ୟ ହେଉଛି ଟୁୱାର୍ଡସ୍ ଏ ଗ୍ରେଟର ଡନ୍। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚମତ୍କାର ଭାବୁଛନ୍ତି, "In her bosom she nursed a greater dawn." ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ସାବିତ୍ରୀ ମହାକାବ୍ୟକୁ ସାରୁଛନ୍ତି, ଶେଷ ଯେତେବେଳେ, କାରଣ ସାବିତ୍ରୀ is incomplete, ସେଇଥିପାଇଁ ଆପଣମାନଙ୍କୁ ଦିଆଯାଇଛି। ଅନ୍ତତଃ ଚିନ୍ତା, ଯେମିତି ବେଦରେ ଯେମିତି ସବୁଦିନ ପେଜ୍ ଯୋଡ଼ା ଯାଉଛି, ଠିକ୍ ସେଇଭଳିଆ ସାବିତ୍ରୀରେ ଯେତେବେଳେ ସାବିତ୍ରୀ ଚେତନା ଭିତରେ ରହିବେ, ତାପରେ ଭାବିବେ ସାବିତ୍ରୀର ପରର କଥା ଚିନ୍ତା କରନ୍ତୁ। ତୃତୀୟ ଶ୍ରେଣୀ ପଢ଼ି ସାରିଲା ପରେ ଚତୁର୍ଥ ଶ୍ରେଣୀକି ପଢ଼ିବେ, କିନ୍ତୁ PhD କରିସାରିଲା ପରେ ଆପଣ କେବେ ସପ୍ତମ ଶ୍ରେଣୀ କଥା ଭାବିବେ ନାହିଁ। ତେଣୁ PhD ଯିଏ କରିଛି, ଡିଲିଟ୍ ଯିଏ କରିଛି, ସେ ଭାବିବ ତାପରେ କ'ଣ। ତେଣୁ ଅନ୍ତତଃ ସାବିତ୍ରୀ ଚେତନାକୁ ଯେତେବେଳେ ଆପଣ ଯାଇଛନ୍ତି, ଦେଖନ୍ତୁ ତା ପରର କ'ଣ, what next, ସେଇ ଜିନିଷ ଚିନ୍ତା କରିବା ପାଇଁ ବୋଧହୁଏ ଆପଣଙ୍କୁ ମା ପ୍ରେରିତ କରିଛନ୍ତି ସାବିତ୍ରୀ ପଢ଼ିବା ପାଇଁ। ଯାହା ହଉ, ଶେଷ ଲାଇନ୍ ହେଉଛି ଏଇଆ କ'ଣ? "And in her bosom she nursed a greater dawn." ତିନି ପ୍ରକାର ଯେଉଁ ସୂର୍ଯ୍ୟ, ଯେଉଁ ସକାଳ କଥା ଆଲୋଚନା କରାଗଲା, ordinary dawn, marvellous dawn, miraculous dawn, symbol dawn, ଦିବ୍ୟ ଉଷା। ତାପରେ ପୁନର୍ବାର କହୁଛନ୍ତି କ'ଣ? A greater dawn. "And in her bosom nursed a greater dawn." ତେଣୁ ଶ୍ରୀ ଅରବିନ୍ଦ ଯେଉଁ ଆରମ୍ଭ କରିଥିଲେ, "It was the hour before the gods ଆୱେକ୍ରୁ ଆରମ୍ଭ କରିଥିଲେ ଏବଂ ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କ ପାଖରେ ଛାଡ଼ି ଦେଇକରି ଗଲେ କ'ଣ ନା ଗ୍ରେଟର ଡନ୍। ସେଇ ଗ୍ରେଟର ଡନ୍ଟାକୁ ଇଏ ସୂର୍ଯ୍ୟକୁ କିଛି କିଛି ପାଇସାରିଲେଣି, ସୃଷ୍ଟି ଦେଖି ସାରିଲେଣି, ଆଗକୁ ଗଲେଣି। ସେଇ ଯେଉଁ ଗ୍ରେଟର ଡନ୍, ଯେଉଁ ଦିବ୍ୟ ଉଷା, ତାକୁ ଖୋଜିବା ପାଇଁ ଯଦି ପ୍ରୟାସ କରନ୍ତେ, ତାହେଲେ ହୁଏତ ଆମ ଜୀବନ ସାର୍ଥକ ହୁଅନ୍ତା ଏବଂ ଆମର ଚାଲିବା ନିଶ୍ଚିତ ଭାବରେ ଫଳବତୀ ହୁଅନ୍ତା ଏବଂ ଆମର ଜନ୍ମ ନିଶ୍ଚିତ ଭାବରେ ସାର୍ଥକ ହୁଅନ୍ତା। ଏଥିରେ ସନ୍ଦେହର ଅବକାଶ ନାହିଁ। ଇଚ୍ଛା ନଥିଲେ ବି ବିଦାୟ ନେବାକୁ ପଡ଼ିବ, କାରଣ ସମୟ ନିର୍ଦ୍ଦୟ ହେଇକରି ନିଷ୍ଠୁର ଭାବରେ କବାଟ ଠକ୍ ଠକ୍ କରିବା ଆରମ୍ଭ କଲାଣି। ଏବେ ମଧ୍ୟ ଆହୁରି ଗୋଟେ ଫଙ୍କସନ୍ ଅଛି, ମୋତେ ଗୋଟେ ଅଫଲାଇନ୍କୁ ଯିବାର ଅଛି। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ହାପି ମହାଳୟା, ବନ୍ଦେ ମାତରମ୍।